ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ, ଆପଣଙ୍କ ସାଙ୍ଗ କେପି।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡେ ବି କହୁଛି 2019ର ଶେଷ ଗୁଡ୍ ମର୍ଣ୍ଣିଂ।
ଓ ମାଇ ଗଡ୍, ବାସ୍ ଆମେ ଆଜି ଶେଷ ଦିନରେ ପହଞ୍ଚି ସାରିଛନ୍ତି। ବ୍ରେକଫାଷ୍ଟ ଓଡ଼ିଶାର ଶେଷ ସକାଳରେ ଆମେ ପହଞ୍ଚିଛନ୍ତି ବର୍ଷ 2019ର।
ସୋ ବର୍ଷ ପରେ ବର୍ଷ ଆସେ, ସକାଳ ପରେ ସକାଳ ଆସେ, କିନ୍ତୁ ମୁଁ କହିବି ଗୋଟେ ବର୍ଷ ସରିଲେ ସେ ଦୁଃଖର ସହିତ ବିଦାୟ ତ ନେଇଯାଏ, କିନ୍ତୁ ଆଉ ଗୋଟେ ନୂଆ ସକାଳ ଆସେ, ଆଉ ଏକ ନୂଆ ଦିନ, ନୂଆ ସକାଳ, କିଛି ଗୋଟେ ଫ୍ରେଶ୍ ଚିନ୍ତାଧାରା ସହିତ, କିଛି ଫ୍ରେଶ୍ ରେଜଲ୍ୟୁସନ୍ ସହିତ ଆମେ ଆରମ୍ଭ କରିଥାଉ ଆମର ବର୍ଷକୁ। ତ ମୁଁ ଭାବୁଛି 2019 ଆମକୁ ବହୁତ କିଛି ଶିଖେଇଛି, ଯେମିତି ଆମେ କଥା ହେଉଥିଲେ, ବହୁତ କିଛି ଗେଷ୍ଟ ବି ଆମକୁ ଦେଇଛି, ସେ ଗେଷ୍ଟଠୁ ଆମେ କିଛି ନୂଆ କଥା ବି ଶିଖିଛେ।
ବିଲକୁଲ, ଏ ବର୍ଷ 2019 ଆପଣଙ୍କ ଜୀବନରେ ମଧ୍ୟ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଥିବ। ବର୍ଷ 2019ରେ ଆପଣ କିଛି ଫେଲୁଅର ହେଇଥିବେ, କିଛି ସକ୍ସେସ୍ ହେଇଥିବେ, କିଛି ପରୀକ୍ଷାରେ ରେଜଲ୍ଟ ବହୁତ ବଢ଼ିଆ କରିଥିବେ, କିଛି ଲ୍ୟାପଟପ୍, ସରକାରୀ ଲ୍ୟାପଟପ୍ ମଧ୍ୟ ପାଇଥିବେ। ଏ ସବୁ କଥା ତ ଆପଣଙ୍କ ସହିତ ଘଟିଛି ଏବଂ ଆମ ଜୀବନରେ ମଧ୍ୟ ସେମିତି ବହୁତ କଥା ଘଟିଛି। ବର୍ଷ 2019ରେ ଆମେ ବହୁତ ସାରା ଅତିଥି ପାଇଛୁ ଏବଂ ବହୁତ ସାରା ଅତିଥିଙ୍କୁ ନେଇ ମଧ୍ୟ ଆମେ ବହୁତ ପରୀକ୍ଷା ନିରୀକ୍ଷା କରିଛୁ, ବହୁତ ପ୍ରକାର ପ୍ରଶ୍ନ ପଚାରିଛୁ। ଆପଣମାନେ ମଧ୍ୟ ସିଧାସଳଖ ଯୋଡ଼ି ହେଇଛନ୍ତି ଏବଂ ସିଧାସଳଖ ତାଙ୍କ ସହିତ କଥା ହେଇଛନ୍ତି, ଆପଣଙ୍କ ମନରେ ଥିବା ପ୍ରଶ୍ନ ତାଙ୍କୁ ପଚାରିଛନ୍ତି ମଧ୍ୟ।
ସବୁଠୁ ବଡ଼ କଥା ହେଲା, ଯେତେବେଳେ 2019ରେ କ୍ରାଇସିସ୍ ଆସିଥିଲା, ଯେତେବେଳେ ମାର୍କେଟ ପୁରା ଡାଉନ୍ ଥିଲା, କିନ୍ତୁ ସେଇ ଭିତରେ ଗୋଟିଏ ମାର୍କେଟ ସବୁଠୁ ଅପ୍ରେ ଥିଲା।
କୋଉଟା?
କୁହନ୍ତୁ ତ କୋଉଟା? ସେଇଟା ହେଉଛି ଫିଲ୍ମ ମାର୍କେଟ, ମାନେ ଯୋଉଠି ସମାଲୋଚକମାନେ ଏହା ସମାଲୋଚନାରେ ଏଣ୍ଡ କଲେ, ଭାଇ cinema industry day to day grow କରୁଛି, ଯୋଉଠିକି ମାର୍କେଟ ଡାଉନ୍ ଅଛି, because every ମୁଭିକୁ ଲୋକମାନେ ଦେଖିବାକୁ ଯାଇଥିଲେ, ଏଭ୍ରି ମୁଭି ଏକ୍ସପେରିମେଣ୍ଟ ହେଇଥିଲା, ଏଭ୍ରି ମୁଭି ହିଟ୍ ହେଇଥିଲା, ଆପଣମାନଙ୍କୁ ଏଣ୍ଟରଟେନ୍ କରିଥିଲା।
ହଁ। ବ୍ରେକଫାଷ୍ଟ ଓଡ଼ିଶା ମାଧ୍ୟମରେ ମଧ୍ୟ ଆମେ ବହୁ ଓଡ଼ିଆ ସିନେମାର ଆମେ ପ୍ରଶଂସା କରିଛନ୍ତି, ବହୁ ଓଡ଼ିଆ ସିନେମାକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ। ସେ ବହୁତ ଗୁଡ଼ିଏ ଚଳଚ୍ଚିତ୍ର ଏବଂ ସେଥି ପାଇଁ ଅନେକ ଜଣ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଆମ ନିକଟକୁ ଆସିଥିଲେ, ଉପସ୍ଥିତ ହେଇଥିଲେ, ତାଙ୍କ ସହିତ ଆମେ କଥା ହେଇଥିଲୁ ଏବଂ ତାଙ୍କ ସହିତ କିଛି ମୁହୂର୍ତ୍ତ ମଧ୍ୟ ବାଣ୍ଟିଥିଲୁ। ସେ ସିନେମାର କ'ଣ ରହିଛି ଖାସ୍, କ'ଣ ପାଇଁ ଆମେ ଆପଣମାନେ ଯିବେ ସେ ସିନେମାକୁ ଦେଖିବା ପାଇଁ ଏବଂ ଆପଣମାନେ ସେମାନଙ୍କୁ ମଧ୍ୟ ପ୍ରିମିୟରରେ ଭେଟିଛନ୍ତି, ସେଲ୍ଫି ଉଠେଇଛନ୍ତି, ଆମ ନିଜ ଫେସବୁକରେ ମଧ୍ୟ ଅପଲୋଡ ମଧ୍ୟ କରିଛନ୍ତି।
ସବୁଠୁ ବଡ଼ କଥା ହେଲା, ସେ ଅଭିନେତା ଅଭିନେତ୍ରୀମାନେ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ବଡ଼ ପରଦାରେ ହସ ଖୁସିର ସହିତ ପ୍ରତ୍ୟେକ ଇମୋସନ୍ସ ଏକ୍ସପ୍ରେସନକୁ ଆପଣଙ୍କ ସାମ୍ନାକୁ ଆଣନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ସେମାନେ କେତେ ଇମୋସନାଲ, ତାଙ୍କ ଜୀବନର ଘଟଣାକୁ ସେମାନେ କେମିତି ନିଅନ୍ତି ବା କେମିତି ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରନ୍ତି, ସେ ବିଷୟରେ ବହୁତ କମ୍ ଅଭିନେତା ଅଭିନେତ୍ରୀମାନେ ଚର୍ଚ୍ଚା କରନ୍ତି, କିନ୍ତୁ ଏଇ ଚର୍ଚ୍ଚା ହେଇଛି ବ୍ରେକଫାଷ୍ଟ ଓଡ଼ିଶାରେ।
ବିଲକୁଲ, ତାହେଲେ ଟିକେ ମନେ ପକେଇବାନି ସେଗୁଡ଼ିକ ନା କ'ଣ କହୁଛ ଗୁଡି?
ବିଲକୁଲ।
ଚାଲନ୍ତୁ ମନେ ପକେଇବା ସେଇ ସବୁ କଥା ଗୁଡ଼ିକ। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ମୁନ୍ନା ଖାନ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। Sir, good morning.
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ବଢ଼ିଆ।
ଟିକେ ଝଡ଼ି ଯାଇଛନ୍ତି ବୋଧେ, ରୋଜା ଚାଲିଥିଲା ବୋଲି ନା କଣ?
ହଁ, ରୋଜା ଚାଲିଥିଲା।
କେବଳ ମୁନ୍ନା ଖାନ ଅଛନ୍ତି ସେ କଥା ନୁହେଁ, ଆମ ସହିତ ଆଉ ଜଣେ ଅତିଥି ମଧ୍ୟ ଅଛନ୍ତି ଏବଂ ସେ
ହଁ, ମାନେ ଏପଟେ KP, ସେପଟେ KK।
ଏପଟେ ସିରିଏଲ, ସେପଟେ ସିନେମା, ସମୟ ଆଣ୍ଡ କ୍ୟାରେକ୍ଟର ଏ ସବୁ ଭିତରେ ଟିକେ ଛନ୍ଦାଛନ୍ଦି ହେଇପାରୁନଥିବ?
ନାଇଁ, ମୁଁ ଆକ୍ଚୁଆଲି ଏଇଟା ଯେତେବେଳେ କରୁଥିଲି, ମୁଁ ସେତେବେଳେ ରାତିରେ ଆଉ ଶୋଉନଥିଲି।
ହେଇଯାଉନଥିବ?
ଯୋଡ଼େ ସିନେମା ଚାଲିଥିଲା, ଗୋଟେ ସିରିଏଲ୍ ଚାଲିଥିଲା।
ଏତେ ବର୍ଷ ପରେ ଯେତେବେଳେ କୌଣସି ଭେଟେରାନ୍ ଡିରେକ୍ଟର ତାଙ୍କ ମଇଦାନକୁ ପୁଣି ଥରେ ଓହ୍ଲାନ୍ତି, କେତେ ଭାବନ୍ତି ବଦଳୁଥିବା ଦୁନିଆ ସହିତ ସେମାନେ କେତେ କୋପ କରିପାରନ୍ତି ବୋଲି?
ଦେଖନ୍ତୁ, ବସନ୍ତ ଭାଇ ଯେତେବେଳେ ଫାର୍ଷ୍ଟ ଫିଲ୍ମ କଲେ କିଏ ହବ ଶୁଆ ପଶିଲେ, ତାଙ୍କର ଡିରେକ୍ସନର ଫାର୍ଷ୍ଟ ଫିଲ୍ମ, ସେ ଫିଲ୍ମରେ ବି ମୁଁ ଥିଲି। ବସନ୍ତ ଭାଇଙ୍କର ମ୍ୟାକ୍ସିମମ୍ ଫିଲ୍ମରେ ମୁଁ ଅଛି। ସେ ଶାଶୁଘର ଚାଲିଯିବି ହଉ ବା ମୁଁ କ'ଣ ଏତେ ଖରାପ ହଉ, ବହୁତ ଫିଲ୍ମରେ।
ବହୁତ ଫିଲ୍ମ।
ଆସନ୍ତୁ ସ୍ୱାଗତ କରିବା। ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଆମ ସହିତ ଅଛନ୍ତି ଅଭିନେତା ଚିତ୍ତ ପାଢ଼ୀ ଓ ଅଭିନେତ୍ରୀ ଅନିମା ପାଢ଼ୀ। ନମସ୍କାର।
ନମସ୍କାର।
ନମସ୍କାର। ମୁଁ ତୋତେ ମୋ ଲୁଗା କାନିରେ ଗଣ୍ଠି ପକେଇ ଦଉଥିଲି, ଆଜି ଗଣ୍ଠି ଖୋଲିଦେଲି ବୋଲି ତୁ ହଜିଗଲୁ। ମୁଁ ତୋତେ କୋଉଠି ଖୋଜିବି ରେ ଧନ? କିଏ ଦବ ମତେ ତୋ ଖବର?
ଆମେ ଅପାଙ୍କର ଡାଇଲଗ ଶୁଣିଲୁ, ଆପଣଙ୍କର ଗୋଟେ ଡାଇଲଗ ଦର୍ଶକଙ୍କ ପାଇଁ ହଉ।
ହଁ।
ହଁ, ବାପ ହେଇ ଝିଅ ପ୍ରତି ତା ଶାଶୁ ଘରେ ଥିବା ମାନ ସମ୍ମାନକୁ ଅପହରଣ ମଧ୍ୟ କରିଛି, ତା ଇଜ୍ଜତକୁ ନିଲାମ କରିଦେଇଛି, ସାମାଜିକ ବନ୍ଧନରେ କଳଙ୍କର ଛିଟା ଲଗେଇ ଦେଇଛି। ତେଣୁ ମୁଁ ହେଉଛି ଅପରାଧୀ। ଆଇନ ଅନୁସାରେ ମୋତେ ଯାହା ବି ଦଣ୍ଡ ମିଳିବ, ମୁଁ ତାକୁ ମଥାପାତି ଗ୍ରହଣ କରିନେବି।
ସେ ଚରିତ୍ରଟା କରିବା ପାଇଁ ଯେତେବେଳେ ପ୍ରଥମେ ମାଧବ ସାର୍ ଆଲୋଚନା କଲେ, କହିଲେ ପ୍ରଜ୍ଞାଙ୍କର ଗେଟଅପ୍ ଚେଞ୍ଜ କରିବା, ସେଥିପାଇଁ ମୋର ଚୁଟି ଧାରେ ଧାରେ ପଚା ହେଇଥିଲା ଏବଂ ମୋ କାନରେ ଚୁଟି ରଖା ହେଇଥିଲା।
ମାନେ ଗେଟଅପ୍ରେ।
କୋଉଠୁ ଅଣା ହେଇଥିଲା, ଲଗା ହେଇଥିଲା?
ଲଗା ହେଇଥିଲା।
ଏ କାନ ଭିତରୁ ବାହାରିଥିଲା ନା ପଛଆଡୁ ବାହାରିଥିଲା?
ନାଇଁ, କାନର ଏଇ ସାଇଡ଼ରୁ ବାହାରିଥିଲା। ଆଉ ଖରାରେ ସେଇଟା ବହୁତ କଷ୍ଟ ହୁଏ, କେମିତି ସରିବ ମୁଁ ତାକୁ ଚରକିନା କାଢ଼ିବି। ଆଉ ମେକଅପ୍ ଆମର ଯେଉଁ ସୁଧୀର ଭାଇ କରୁଥିଲେ, ସିଏ ଟେନସନ୍ରେ ଥାନ୍ତି, ଏଇଟା ଯଦି ଉଡ଼ିଗଲା ମୋ ବେକରେ ଛୁରୀ ଲାଗିଯିବ। କାନ ଚୁଟିଟା ହେଉଛି ମୁଖ୍ୟ।
Bengali picture ପରେ Odia industry, because Odia industry ମୁଁ definitely ହଁ, Odisha all neighbor, our neighbors, but ମୁଁ ଯେ ଟାଇମ୍ରେ ମୋ ଫର୍ଷ୍ଟ ବେଙ୍ଗଲୀ ପିକ୍ଚର କରିଲି, ତାପରେ ଜଷ୍ଟ ମୁଁ ପିକ୍ଚରଟା ସରିଲା, ସେ ଟାଇମ୍ରେ ମୋ ଯେଉଁ ପ୍ରଡ୍ୟୁସର ଥିଲେ, he was Odia guy and he introduced me the Gadbad producer and director, because they ସେମାନେ ନୂଆ ନୂଆ ଫ୍ରେଶ୍ ଖୋଜୁଥିଲେ।
face,
ତ ସେ ଟାଇମ୍ରେ ସେମାନେ ମୋ କାମ ଦେଖିଲେ, ଦେଖିବା ପରେ ତାତେ ବହୁତ ଭଲ ଲାଗିଲା। ତ thanks to them, my producer and director. ତ ଏମିତି ମୁଁ ସଡନଲି ସେକେଣ୍ଡ ଫିଲ୍ମ ମୋର ଓଡ଼ିଶା, ମତଲବ ଗଡ଼ବଡ଼।
ଓଡ଼ିଶାର କୋଉ ଖାଦ୍ୟ ଭଲ ଲାଗିଲା?
ମୋତେ ଓଡ଼ିଆ ଖାଇବା ବହୁତ ଭଲ ଲାଗେ, ମାନେ I am very fond of Odia food. Dalma I very, ମୋତେ ବହୁତ ଭଲ ଲାଗେ। ବଡ଼ି ଚୁରା, ଦହିବରା ଆଳୁଦମ, ମାନେ ମୁଁ ଯେ ଟାଇମ୍ରେ କଟକ ଯାଏ, ମୁଁ ଡେଫିନେଟଲି ଦହିବରା ଆଳୁଦମ ଖାଏ। ଏବାରେ হয় ବାଇ ଡେ ମୁଁ ବି ଦେଖିଛି କି ଓଡ଼ିଶା ଫିଲ୍ମ ପାଇଁ କ୍ରେଜ୍ ବହୁତ କମି ଯାଇଛି, ବଟ୍ ଆଗରୁ ସେଟା ଥିଲା ନା, ଆଗରୁ ବହୁତ କ୍ରେଜ୍ ଥିଲା।
ଥିଲା।
ହଁ, because Odia picture, ଆମେ ବେଙ୍ଗଲୀ ଆଣ୍ଡ ଓଡ଼ିଆ ବାଇଲାଙ୍ଗୁଏଜ ପିକ୍ଚର ହୋଇଥିଲେ। ମୁଁ ବି ଗୋଟେ ପିକ୍ଚର କରିଥିଲି ଓଡ଼ିଆ ଆଣ୍ଡ ବେଙ୍ଗଲୀ, ଯେଟା ରିଲିଜ୍ ହେଇନି, ବଟ୍ ସେଟା ବି ଏତେ କ୍ରେଜ୍ ଥିଲା। ସଡନଲି ସେ କ୍ରେଜ୍ଟା, I don't know because ମାନେ what is the problem. Sometime I because some ମୁଁ କେଉଁଠି ଯାଇଥିଲି, ସେମାନେ ମୋତେ କହିଲେ କି ଓଡ଼ିଆ ପିକ୍ଚର ପାଇଁ କନସେପ୍ଟ ଭଲ ନାହିଁ। ଆରେ, କନସେପ୍ଟ ଭଲ ନାହିଁ, ଠିକ୍ ଅଛି, ମୁଁ ବଟ୍ ପିକ୍ଚର ଦେଖିଲେ ସେ କନସେପ୍ଟ ଆସିବ। ୟଙ୍ଗ ଜେନେରେସନ୍ ଆସୁ ଇଣ୍ଡଷ୍ଟ୍ରିରେ, ତାପରେ ଡେଫିନେଟଲି ୟଙ୍ଗ ଆଣ୍ଡ କନସେପ୍ଟ ଆସିବ।
Concept ଆସିବ।
କଥା କ'ଣ କି, ଏଇ ଡ୍ରାମା ଗାଁରେ, କଲେଜରେ ବା ସ୍କୁଲ ଏରିଆ, ଆମ ଗାଁ ଏରିଆରେ ସବୁ ଡ୍ରାମା କରି କରି ମୁଁ ପାଠ ପଢ଼ା ଉପରେ ସେତେ ଗୁରୁତ୍ୱ ଦେଇନଥିଲି, ଯାହାଫଳରେ କି ଫେଲ୍ ହେଇଗଲି। ଫେଲ୍ ହେଲା ପରେ ଘରେ ସମସ୍ତେ ବିଗିଡ଼ିଲେ, ମାନେ କେହି ମୋ ଉପରେ ଆଉ ସନ୍ତୁଷ୍ଟ ଲାଭ କଲେନି। ବାଧ୍ୟ ହେଇକି ମୁଁ ଡ୍ରାମା ପଢ଼ିବା ପାଇଁ, ସେଇ ସମୟରେ ପେପରରେ ବାହାରିଥିଲା ଆଡ଼ମିସନ୍ ପାଇଁ, ମୁଁ ଆପ୍ଲାଏ କରିଦେଲି, ସିଲେକ୍ଟ ହେଇଗଲି, ତାପରେ ଜଏନ୍ କଲି। ଆଉ
ଟ୍ରେଣ୍ଡ ଆଉ ଅନଟ୍ରେଣ୍ଡ ଭିତରେ କିଛି ଫରକ ଅଛି ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ?
ସଂଳାପ କହିବାର ଶୈଳୀ, ସଂଳାପ କହିବାର ପଜ୍, ଗ୍ୟାପ୍, ଏ ନିଶ୍ଚୟ ଟିକେ ଡିଫର କରୁଛି।
ଟିକେ ଡିଫର କରୁଛି।
ଡିଫର କରୁଛି, କରିବ।
କାମ କରିବା ପାଇଁ ତାହେଲେ କ'ଣ ପାଠ ପଢିବା ଜରୁରୀ?
ନିଶ୍ଚିତ, ପାଠ ପଢ଼ିବା ଜରୁରୀ ନିଶ୍ଚିତ।
କଳାକାରଙ୍କର ୟୁନିୟନ ହେଇଛି କଳାକାରମାନଙ୍କର, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏବଂ କେତେ ଦୂର ଠିକ୍?
ଏଇଟା ନିଶ୍ଚିତ ଭାବରେ ଠିକ୍। ଓଡ଼ିଶା ଯାତ୍ରା କଳାକାର କର୍ମଚାରୀମାନଙ୍କର ସଂଘ ହେବା ନିହାତି ଦରକାର ଏବଂ ସଂଘ ହେଇଛି। ସେଥିପାଇଁ ସରକାରଙ୍କୁ ଦାବିପତ୍ର ଦିଆଯାଇଛି ଯେ ଓଡ଼ିଶା ଯାତ୍ରା କଳାକାର କର୍ମଚାରୀ ବା ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି, ଆପଣଙ୍କର ଯେମିତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ସେମିତି ଓଡ଼ିଶା ଯାତ୍ରା ଏକାଡେମୀ ଗୋଟେ ହେବା ଦରକାର। ପ୍ରତିବର୍ଷ ଓଡ଼ିଶା ଯାତ୍ରା କଳାକାରମାନଙ୍କୁ ସମ୍ମାନିତ କରିବା ଦରକାର, ଓଡ଼ିଶା ଯାତ୍ରା କମ୍ପିଟିସନ୍ ହେବା ଦରକାର। ଏଇଟା ସରକାରଙ୍କ ତରଫରୁ ହେବା ଦରକାର। ଏଇଟା ହେଲେ ଯାତ୍ରା କଳାକାରମାନେ ବା ଯାତ୍ରା କର୍ମଚାରୀମାନେ ଲୋକଲୋଚନକୁ ଆସିପାରିବେ। ସରକାରଙ୍କ ଖାତାରେ ଏ ଯାତ୍ରା କଳାକାର, ଯାତ୍ରା କର୍ମଚାରୀମାନେ ତାଙ୍କ ନାଁ ରହିବ, ଭବିଷ୍ୟତ ପାଇଁ ସେମାନେ ଉନ୍ନତିରୁ ଉନ୍ନତି କରିପାରିବେ।
ତେବେ ଏଥିରେ ବହୁତ ଗୁଡ଼ିଏ ଚେଞ୍ଜ ଆମେ ଦେଖିବାକୁ ପାଇଲୁ। ଗୋଟେ ଡ୍ୟାନ୍ସର ପୁଣି ବକ୍ସର, ମାନେ ଯଦି ଦେଖିବାକୁ ଯିବା, ଆପଣ ତ ଭଲ ଡ୍ୟାନ୍ସର, କିନ୍ତୁ ବକ୍ସିଂ ପାଇଁ ଆପଣଙ୍କୁ ରିସୁଟ୍ କରିବାକୁ ପଡ଼ିଥିଲା, ମୁଁ ଯେତେ ଦୂର ଜାଣିଛି।
ରିସୁଟ୍ ଆଣ୍ଡ କିଛି ଏକ୍ସଟ୍ରା ସଟ୍ ବି ଆମେ ନେଇଥିଲୁ, କାହିଁକିନା ଏଡ଼ିଟିଂ ହେଲା ପରେ ଡିରେକ୍ଟର ସାର୍ଙ୍କୁ ଲାଗିଲା କି ଯେ ନା, ଆଉ କିଛି କିଛି ସଟ୍ସ ଆମକୁ ଏକ୍ସଟ୍ରା ଦରକାର ଅଛି, ଆଉ କିଛି ସଟ୍ ନିଆ ହେଇଛି ଯେଉଁଥିରେ କି ସେତିକି ପ୍ରପର୍ ଆସିପାରି ନାହିଁ, ତ ଆମେ ଆଉ ଥରେ ରିସୁଟ୍ କରିଥିଲୁ। ଆଉ ସେଇଟା ଯେତେବେଳେ ଗୋଟେ ଓରିଜିନାଲ୍ ଫିଲ୍ମ ତିଆରି ହୁଏ, ତ ଏଇଟା ହିଁ ତାର ଗୋଟେ, ମାନେ ମୁଁ କହେ, ଗୋଟେ ଭଲ ସାଇଡ଼୍ କି we steel have scope, ଆମେ କେତେ ଇମ୍ପ୍ରୁଭ୍ କରିପାରିବୁ ଆଉ କ'ଣ ଚେଞ୍ଜେସ୍ ଆଣିପାରିବୁ, because ଆମ ପାଖରେ ଯେ ବନା ବନା ଜିନିଷ ନଥାଏ ଯେଉଁ ଦେଖିକି ଆମେ କରିଦେବୁ। ତ ସେଇଟା ଆମ ଡିରେକ୍ଟର ବି ବହୁତ ପରିଶ୍ରମ କରିଛନ୍ତି। ରିସୁଟ୍ ବି ଆମେ ପାଖାପାଖି 2 ମାସ ପରେ କରିଥିଲୁ, ଫିଲ୍ମ କମ୍ପ୍ଲିଟ୍ ହେବାର, ଏଡ଼ିଟିଂ ହେବା ପରେ।
ସିନ୍ଦୁର ବିନ୍ଦୁ ଚଳଚ୍ଚିତ୍ର ଯେତେବେଳେ ଆପଣ ପାଠ ପଢୁଥିଲେ, ସେତେବେଳେ ଆପଣ ଏ ସୁଯୋଗ ପାଇଥିଲେ?
ଆଜ୍ଞା।
ଶ୍ରୀରାମ ପଣ୍ଡା ଏବଂ
ଆଜ୍ଞା। ନାଇଁ, ତ୍ରିପୁରା ମ୍ୟାଡ଼ାମ ନଥିଲେ। ଏଟା ଫାର୍ଷ୍ଟ ସିଲେକ୍ସନ୍ ଥିଲି, ତ୍ରିପୁରା ଜାଗାରେ ମୁଁ ଥିଲି।
ମୋ ଜାଗାରେ ତ୍ରିପୁରା ଥିଲେ।
ଆଚ୍ଛା।
କିନ୍ତୁ କୌଣସି କାରଣରୁ ନମସ୍କାରରୁ ତିରସ୍କାର ହେଲି। ଆମର ସ୍ୱର୍ଗତ ଧୀର ବିଶ୍ୱାଳ ଥିଲେ, ସିଏ ବୁଝେଇଲେ ସେଥିରୁ କ'ଣ ଦେଖେ, ଆଉ ସିଏ ଗୋଟେ ପୂର୍ବରୁ ପିକ୍ଚର କରିଛି ତ୍ରିପୁରା ହିରୋଇନରେ, ସିଏ ଏଇଟା କରୁ। ପ୍ରଫୁଲ୍ଲ କର ବି ଥିଲେ ଆମର ସଙ୍ଗୀତ ନିର୍ଦ୍ଦେଶକ, ସିଏ ସେଥିରୁ ବୁଝେଇଲେ ତୋର ତ ନୂଆ ଫ୍ୟୁଚର ଆସୁଛି। କିନ୍ତୁ ଏକେଇ ଜିଦି କଲେ ଭୁବନେଶ୍ୱର ମହାପାତ୍ର, ମୁଁ ସ୍କ୍ରିପ୍ଟ ଦେବି ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା, ମୋ ପାଇଁ ଗୋଟେ ପ୍ରଡକ୍ସନ୍ ବନ୍ଦ ହେଇଯିବ, ଏଇଟା ବି ମୁଁ ଚାହିଁଲିନି। ସେଥିରୁ ଭାଇନାଙ୍କୁ ବି ବୁଝାବୁଝି କଲି, ତା ଭିତରେ ସେ ସ୍କ୍ରିପ୍ଟ ଦେଲେ, ମୁଁ ସେ ପିକ୍ଚର ପାଇଁ ଆଜ୍ଞା ଆଜ୍ଞା, ଯୋଉଟା ପାଇଁ କି ଫାଷ୍ଟ ଶିଶିର ମିଶ୍ର କ'ଣ କଲେ, ମାନେ ଷ୍ଟାର୍ଟ ହେଉଛି ତ ଫାଷ୍ଟରୁ ମୋ ଗୀତରୁ ହିଁ ଷ୍ଟାର୍ଟ ହେଉଛି।
ଆଜ୍ଞା।
ଅଦିନେ ମଲ୍ଲି ମହକ ଗୀତରୁ।
ବିଲକୁଲ।
ଏ କ୍ୱେଶ୍ଚନ୍ ଆସିଯାଏ, ମୁଁ ରିପ୍ଲାଏ କରି ଆସିଛି କି why not Odia industry, why Telugu industry? ତ ସେଥିପାଇଁ I think ଖୁସି ହେବାଠୁ ଅଧିକ ସେମାନେ ଅଧିକ ଡିଲେମାରେ ଥିଲେ କି କାହିଁକି ଓଡ଼ିଆ ଛାଡ଼ିକି କାହିଁକି ତେଲୁଗୁ ଆଉ କେମିତି ମିଳିଲା। ବଟ୍ I think ସେଇଠି ମୁଁ ଓଡ଼ିଶା ଷ୍ଟେଟ୍, ମୋ ଆମ କଲଚରକୁ ରିପ୍ରେଜେଣ୍ଟ କରୁଛି ବିଙ୍ଗ ଆନ୍ ଓଡ଼ିଆ ଗର୍ଲ। ଆଉ ମୋର ସବୁ ଆର୍ଟିକଲରେ ଯେତେବେଳେ ଲେଖା ହେଉଛି Odia girl Sindura Raut, I feel very proud personally. ଆଉ I think somehow I am making my state proud.
ଉପନ୍ୟାସରେ କିଛି ନିର୍ଦ୍ଦିଷ୍ଟ ମାନେ ପ୍ରତିଟି ସିନ୍ ନିର୍ଦ୍ଦିଷ୍ଟ ସିନ୍ ଅଛି, ତ ସେଇ ସିନ୍ର ଯେତେବେଳେ ପିକ୍ଚରାଇଜେସନ୍ ହେବ ସେଇଟା ଗୋଟିଏ ଟାଇପ୍ର ଦେଖାଯିବ। ଆପଣ ଯଦି ତେଲୁଗୁ, ବଙ୍ଗଳା, ହିନ୍ଦୀ ସବୁ ଦେବଦାସ ଗୁଡ଼ାକୁ ଦେଖିବେ, ଦେବଦାସ ଯାଉଛି ପାରୋକୁ ଛାଡ଼ି, ଦେବଦାସ ମରୁଛି, ପାରୋ ଦେବଦାସ ଛୋଟ ଥିଲାବେଳେ ବାଡ଼ିଆ ପିଟା ହେଉଛନ୍ତି, ଏଇ ଦେବଦାସକୁ ତା ଘରୁ ବାହାର କରିଦିଆଯାଉଛି। ତ ଏଇ ଯେଉଁ ସ୍କ୍ରିନ୍ ପ୍ଲେଟା ଏଇଟା ଉପନ୍ୟାସରେ ହିଁ ଅଛି, ତେଣୁ ତାକୁ ଯେଉଁ ଭାଷାରେ କଲେ ବି ଆମକୁ ଏଇ ସିନ୍ ଗୁଡ଼ାକୁ ସୁଟ୍ କରିବାକୁ ପଡ଼ିବ। ତ ଏଇଟା କପି ନୁହଁ, ଏଇଟା ଦେବଦାସର ଓଡ଼ିଆ ମେକିଂ, ଓଡ଼ିଆ ଭର୍ସନ।
ବୋଧେ ଦେବଦାସ ପରେ ଏବଂ ତୁ ମୋ ଲଭ୍ ଷ୍ଟୋରି 2 ପରେ ଦୁଇ ତିନିଟା ଫିଲ୍ମ ତାଙ୍କ ସହିତ ଆସିଛି ମୋର। ସୋ that's the thing, ମାନେ ମନରେ ବହୁତ ଇଚ୍ଛା ଥିଲା ତାଙ୍କ ସହିତ କାମ କରିବା ପାଇଁ, because ମୋର ପ୍ରଥମ ଓଡ଼ିଆ ସିନେମା ଥିଲା ମଥାରେ ଓଢ଼ଣୀ ଦେଇ ଶାଶୁଘର ଚାଲିଯିବେ, ଯେତେବେଳେ ମୁଁ ବହୁତ ଛୋଟଟେ ଥିଲି। ସେବେଠୁ ସେ ମୋର ଫେଭରେଟ୍ ସବୁବେଳେ। ଏକ୍ଜାକ୍ଟଲି ଚନ୍ଦ୍ରମୁଖୀ ଏବଂ ପାରୋର ସେ ଯେଉଁ ମାନେ ଅଛି ଭେଟରୁ ଆରମ୍ଭ କରିକି ତାଙ୍କ ଭିତରେ ଯେଉଁ ଡାଇଲଗ୍ କନଭରସେସନ୍ ଅଛି, ବହୁତ ଡର ଥିଲା କି କାଳେ ମୁଁ ଭୁଲ କରିଦେବି କି କାଳେ ବେଶୀ ଟେକ୍ ନେଇଯିବି କି।
ତ ସେମିତି ବିନା କୌଣସି ପର୍ବରେ ଏତେ ବଡ଼ ଗୋଟେ ଗ୍ରାଣ୍ଡ ଓପନିଂ, ମୁଁ ତ ଭାଇ ପୁରା ଡିସାଇଡ୍ କରିଥିଲି ଯେ ମୁଁ ଶୋଇବି।
ସେଇଟା ହିଁ ପର୍ବ ହେଇଯାଏ।
ମୋର ମାନେ ତଣ୍ଟିରୁ ଜାଣିପାରୁଥିବେ ଯେ କାଲି ସେ ହଲ୍ରେ ସେ ଯେଉଁ ଫ୍ୟାନ୍ ମାନଙ୍କୁ ସେ ଖାଲି thank you thank you କହି କହି ମୋ ତଣ୍ଟି ପଡ଼ିଯାଇଛି।
Come back, not pretty sure now, ମୁଁ ଜାଣିନି।
ଯଦି ସେଭଳି କିଛି ଅପରଚ୍ୟୁନିଟି ମିଳେ ତାହେଲେ କମ୍ ବ୍ୟାକ୍ କରିପାରନ୍ତି।
KP asked me to come over, I was in town, I came over. So come back is a very relative term ଯୋଉଥିରେ କି ମୁଁ ଜାଣିନି ଏବେ ସେଟା ସାଙ୍ଗେ ସାଙ୍ଗେ ହେଇପାରିବ କି ନାହିଁ। However, given a chance of a good offer, project, then I might.
Action ଶୁଣିଲା ପରେ ପ୍ରତ୍ୟେକ ଅଭିନେତା ଅଭିନେତ୍ରୀ ସେ ଚରିତ୍ର ଭିତରକୁ ପଶି ଆସନ୍ତି। ସେୟା ହିଁ ତ ଗୋଟେ କାମ, କିନ୍ତୁ ସେ କାମଟା ଏତେ ସହଜ ନୁହେଁ। ଆପଣଙ୍କୁ ଏଇ ଇମୋସନରୁ ସେଇ ଇମୋସନକୁ ଯିବା ପାଇଁ ସମୟ ଲାଗେ, କିନ୍ତୁ ଦେ ଆର୍ ଆକ୍ଟର୍ସ, କ୍ୟାମେରା ସାମ୍ନାରେ ସେମାନଙ୍କୁ ଆପଣମାନଙ୍କ ପାଇଁ ସେ ଅଭିନୟ କରିବାକୁ ପଡ଼େ।
ଆଚ୍ଛା, ମୋ ଅଭିନୟଟା ଠିକ୍ ଠାକ୍ ଅଛି ତ ଗୋଟେ? ମୁଁ ସେତେବେଳୁ ଷ୍ଟାଣ୍ଡ ଆଣ୍ଡ ଷ୍ଟିଲ୍ ହେଇକି ଅଛି, ତମେ ଯୋଉ ଷ୍ଟାଚୁ ପକେଇଥିଲ ମୋତେ।
ଏକ ତ ତାକୁ ଅଭିନୟ କୁହାଯିବନି, ଆଣ୍ଡ ଯଦି ତମେ ସେଇଥିରେ ଷ୍ଟିଡି ହେଇକି ରହିଛ।
ଆମେ 7ରୁ 90, 7ରୁ 90 ମାନେ ଏ କଥା କହିବୁ କି 7 ବର୍ଷ ଶିଶୁ ଏଥର ବର୍ଷ 2019ରେ ଆମ ସହିତ ସାମିଲ ହେଇଥିଲେ ଏବଂ 90ରୁ ଉର୍ଦ୍ଧ୍ୱ ବୟସ୍କ ମଧ୍ୟ ଆମ ସହିତ ସାମିଲ ହେଇଥିଲେ। ଆମେ ପ୍ରତ୍ୟେକଟି କଥା ଭିତରେ ଓଡ଼ିଶାର ପାଲା, ସଂସ୍କୃତି, ଦାସକାଠିଆ, ଘୋଡ଼ା ନାଚ, ବାଘ ନାଚ ଏସବୁ କଥାକୁ ମଧ୍ୟ ଆମେ ଭୁଲି ନାହୁଁ।
ସବୁଠୁ ବଡ଼ କଥା ହେଲା ଆଜି ବି କୋଉଠି ନା କୋଉଠି ଆମ ଓଡ଼ିଶାର କୋଣ ଅନୁକୋଣରେ ଏଇଭଳିଆ ସଂସ୍କୃତି ଜୀବିତ ଅଛି, ଜାରି ରହିଛି ସେଇ ଲୋକଙ୍କ ସମ୍ପ୍ରଦାୟ ପାଇଁ ଏଇଟା ଆମେ କହିପାରିବା। ଯେମିତିକି ବହୁତ ଜାଗାରେ ପାଲା ହେଉଛି, କିନ୍ତୁ ସେ ପାଲାକୁ କେହି ଦେଖୁନାହାନ୍ତି। ବେଳେବେଳେ ଆମେ ଦେଖିବାକୁ ପାଉଛେ ବାହାଘର ବା ପ୍ରସେସନରେ ଯେତେବେଳେ ଏମିତି କୌଣସି ଗୋଟେ ପାରମ୍ପରିକ ନୃତ୍ୟ ଆମେ ଦେଖୁଛେ, ଖୁସି ଲାଗୁଛି ବା ଆମେ ଚର୍ଚ୍ଚା କରୁଛେ ବା ଏଇଠି ସେମାନେ ଆଣିଛନ୍ତି, କିନ୍ତୁ ସେଇଭଳିଆ କଳାକୁ କ'ଣ ବିଚ୍ ରାସ୍ତା ଉପରେ କରିବାଟା ଠିକ୍ ନ ଭୁଲ, ସେଇ ବିଷୟରେ ମଧ୍ୟ ଚର୍ଚ୍ଚା ହେଇଛି। ଆଉ ମୁଁ ଏଇଠି ଗୋଟେ କଥା କହିବି ତମକୁ, ଯେତେବେଳେ ଆମେ ଛୁଆ ଥିଲୁ ଆମର ମନେ ଅଛି କି ଗାଁ ମାନଙ୍କରେ ସବୁ ପାଲା ହୁଏ। ସେ ପାଲା ମାଧ୍ୟମରେ ଆମେ ଜାଣୁ ଇତିହାସ ଏମିତି ଥିଲା, ଆମ ପୂର୍ବପୁରୁଷମାନେ ଏମିତି ଥିଲେ ବା ଘର ଭିତରେ ଏମିତି ଚଳିବା ଦରକାର, ସେମିତି ଚଳିବା ଦରକାର। ସେ କୋଉଠି ନା କୋଉଠି ସେ ପରମ୍ପରାଟା ଏବେ ଚେଞ୍ଜ ହେଇଗଲାଣି।
ମାନେ
ଆଉ ସେ ପାଲା ଆଜିକାଲିର ନୂତନ ପିଢ଼ି ଦେଖୁଛନ୍ତି କୋଉଠି ନା ପାଲାର କୋଉଠି ଚର୍ଚ୍ଚା ହଉଛି?
ବିଲକୁଲ ଦେଖୁନାହାନ୍ତି। ଯଦି ତାହେଲେ ସୋସିଆଲ ମିଡ଼ିଆରେ ଏତେ ଭାଇରାଲ କେମିତି ହେଉଛି? ଏବଂ ବହୁତ ବରିଷ୍ଠ ପାଲାକାରମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରି ତାଙ୍କ ସହିତ ଅନେକ ଚର୍ଚ୍ଚା କରିଥିଲୁ।
ଚାଲନ୍ତୁ ତାହେଲେ ସେ ଚର୍ଚ୍ଚାର ଟିକେ ଫର୍ଦ୍ଦ ଓଲଟେଇବା ଆଉ ନଜର ପକେଇବା।
ଆମର ମୂଳ ହେଉଛି ଭାରତୀୟ ସଂସ୍କୃତି, ବୈଦିକ ସଂସ୍କୃତି। ଆପଣମାନେ ଦେଖିବେ ଯେତେ ସମ୍ପ୍ରଦାୟ ହେଇଛି, ମତ ପନ୍ଥ ସମ୍ପ୍ରଦାୟ ସବୁ ଯାକ ଆଜ୍ଞା 5000 ବର୍ଷ ଭିତର କଥା। ଏକରେ ଗୋଟିଏ ପାର୍ସୀ ମତ, ଇଏ 4500 ବର୍ଷ ତଳର କଥା। ଇହୁଦୀ 3500 ବର୍ଷ ତଳର କଥା। ଆପଣଙ୍କର ବୌଦ୍ଧ ହୁଅନ୍ତୁ, ଜୈନ ହୁଅନ୍ତୁ, ଇଏ 2500 ବର୍ଷ ତଳର କଥା। ଖ୍ରୀଷ୍ଟି ମତ ଆପଣମାନଙ୍କର ଇଏ ହେଉଛି 2000 ବର୍ଷ ତଳର କଥା। ଇସଲାମ ମତ ହେଉଛି 1500 ବର୍ଷ ତଳର କଥା। ଆପଣଙ୍କର ଶିଖ ଧର୍ମ ହେଉଛି 1489 ହେଲେ ମାତ୍ର 500 600 ବର୍ଷ ତଳର କଥା। ଆପଣଙ୍କର ହରେକୃଷ୍ଣ ମହାମନ୍ତ୍ର ଶ୍ରୀ ଚୈତନ୍ୟ କଲେ 400 ବର୍ଷ ତଳର କଥା। କିନ୍ତୁ ଆମର ବୈଦିକ ସଂସ୍କୃତି ବେଦ ଆପଣ ହିସାବ କରନ୍ତୁ କେତେ ବର୍ଷ ତଳର କଥା। 196,853,119 ବର୍ଷ ଚାଲିଲା ଆଜି।
ଆଜି କି? ବାପରେ, ଏକଦମ ପରଫେକ୍ଟ ହିସାବ।
ତେଣୁ ଏତେ ଦିନ ଭିତରେ ଆମେ ଗତି କରୁଛୁ, ଆମେ ମୂଳକୁ ଧରିଲୁ ନାହିଁ। ଯାହାକୁ ଜଗନ୍ନାଥ ଦାସ କହିଛନ୍ତି ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ବେଦୁରୁ ସବୁ ଗତି ହେଲା, ଆମେ ବେଦକୁ ଯାଇପାରୁନୁ, ସଂସ୍କୃତିକି ଭୁଲି ଯାଉଛୁ। ତେଣୁ ଆମ ସଂସ୍କୃତିକି ଆପଣ ଦେଖନ୍ତୁ, ଆମ ସଂସ୍କୃତିକି ପାଶ୍ଚାତ୍ୟ ସଂସ୍କୃତି ଗୋଡେଇ ଗୋଡେଇ 70% ଖାଇସାରିଲାଣି। ଆପଣମାନଙ୍କର ବାପା ବୋଉ ଏଇ ଯେଉଁ ଡାକ, ୟାକୁ ଆମ ମମି ଡାଡି ଗୋଡେଇ ଗୋଡେଇ 90 ଭାଗେ ଖାଇସାରିଲେଣି।
ଆମ ସହିତ ଅଛନ୍ତି ସଂକୀର୍ତ୍ତନ ପ୍ରଚାରକ ମଦନ ମୋହନ ଦାସ ମହୋଦୟ। ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, କୀର୍ତ୍ତନ ଆଉ ସଂକୀର୍ତ୍ତନ ଭିତରେ କ'ଣ ଫରକ ଅଛି?
ସଂକୀର୍ତ୍ତନ ଆଉ କୀର୍ତ୍ତନ, କୀର୍ତ୍ତନ କେବଳ 2 4 5 ଜଣଙ୍କୁ ନେଇ କରାଯାଇପାରେ, କିନ୍ତୁ ସଂକୀର୍ତ୍ତନ ସମଷ୍ଟିଗତ ଭାବରେ ଯେଉଁଠି ଅନେକ ସଂକୀର୍ତ୍ତନ ଗୋଷ୍ଠୀ ଏକାଠି ମିଶି ପାରନ୍ତି, ଏକାଠି ସମସ୍ତେ ମିଶନ୍ତି, 10 ଜଣ, 15 ଜଣ, 20 ଜଣ, 25 ଜଣ, 40 ଜଣ, 50, ଏମିତି ସମସ୍ତେ ଏକାଠି ବସି କୀର୍ତ୍ତନ ଯେଉଁଠି କରାଯାଏ, ଅନେକ ମୃଦଙ୍ଗ, ଅନେକ ଝାଞ୍ଜ ଏହାର ସମଷ୍ଟିଗତ ଭାବରେ ଯାହା ଥାଏ ତାକୁ ସଂକୀର୍ତ୍ତନ କୁହାଯାଏ।
ହୁଁ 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 ବର୍ତ୍ତମାନ ସଂକୀର୍ତ୍ତନ ମହାସଂଘ ମଧ୍ୟ ଅଛି, କ'ଣ ଏହାର ଆଭିମୁଖ୍ୟ କ'ଣ ଏବଂ ଲକ୍ଷ୍ୟ କ'ଣ?
ସଂକୀର୍ତ୍ତନ ମହାସଂଘ ଆଭିମୁଖ୍ୟ ହେଲା ସଂକୀର୍ତ୍ତନ ବଞ୍ଚୁ। ସଂକୀର୍ତ୍ତନ ହେଉଛି ଧାର୍ମିକ ପରମ୍ପରା, ତେଣୁ ଏ ଯେଉଁ ପରମ୍ପରା ଇଏ ହେଉଛି ଓଡ଼ିଶାର ପରମ୍ପରା। ୟା ଦ୍ୱାରା କଳା ବଞ୍ଚି ରହିବ, ସଂକୀର୍ତ୍ତନ କଳାକାର ବଞ୍ଚି ରହିବେ, ସଂକୀର୍ତ୍ତନ ବଞ୍ଚି ରହିବ। ସଂକୀର୍ତ୍ତନ ବଞ୍ଚି ରହିଲେ ଆଧ୍ୟାତ୍ମିକ ଚେତନା ମାନସିକ ଜୀବନରେ ନିଶ୍ଚିତ ସ୍ଥିର ରହିବ। ତେଣୁ ସଂକୀର୍ତ୍ତନଟା ବଞ୍ଚିଲେ ଜଗତର ମଙ୍ଗଳ, ନିଜର ମଧ୍ୟ ମଙ୍ଗଳ।
ଦେଖୁଥିଲେ ଆପଣମାନେ ବାଘ ନାଚ, ଯାହାକି ଓଡ଼ିଶାର ଏକ ଲୋକକଳା। ଏଇ ଯୋଉ ବାଘ ନାଚ ସମୟରେ ଆମେ ଦେଖିଲୁ କଲର ଏକଦମ କରିବାକୁ ପଡେ।
ପୁରା ହୋଲ ବଡି।
ସେଇଟା ଆମର 4ରୁ 5 ଘଣ୍ଟା ସମୟ ଲାଗେ ତାକୁ ମାନେ କଷ୍ଟ୍ୟୁମ୍ ମେକଅପ୍ କରିବା ପାଇଁ।
ଆଚ୍ଛା, ଏଇଟା କଷ୍ଟ୍ୟୁମ୍ ପିନ୍ଧାଯାଇଛି ନା ଏଇଟା ରଙ୍ଗ ହେଇଛି?
ରଙ୍ଗ ହେଇଛି, ତା ସହିତ ଯେଉଁ ଆମର ମାସ୍କ ଯେଉଁଟା ଆଡ଼ଜଷ୍ଟ କରାହେଉଛି ତାର ବି ସମୟ ଲାଗୁଛି।
ଆଜ୍ଞା। ଆଚ୍ଛା, ମାସ୍କଟା କୋଉଥିରେ ତିଆରି ହେଇଥାଏ?
ସେ ଯେଉଁ ଚମଡ଼ା।
ଓକେ, ସୋ ମାସ୍କର ବି ବହୁତ ଓଜନ ଥାଏ କୁଆଡ଼େ?
ଆଚ୍ଛା, ଆଗରୁ କିନ୍ତୁ ମାସ୍କ ପିନ୍ଧା ହଉନଥିଲା, ଆଗରୁ ମୁହଁରେ ବି କରା ହଉଥିଲା।
ହଁ, ନାଇଁ, ସେମିତି ଆମେ ଯଦି ଦେଖିବା ଟୋଟାଲ ଭାରତ, ସାରା ଭାରତ ଦେଖିବା, ତାମିଲନାଡ଼ୁ ଦେଖନ୍ତୁ, ଖଡ଼ଗପୁର ଦେଖନ୍ତୁ, ଯାହା ଦେଖିଲେ ବି ସେଇଠି ସବୁ ଶୈଳୀ ଆଉ ତାର ଡିଜାଇନ୍ ସବୁ ସମ୍ପୂର୍ଣ୍ଣ ଅଲଗା।
ଆଜ୍ଞା।
ଆଚ୍ଛା,
କିନ୍ତୁ ୟାର ଏତେ ଡିମାଣ୍ଡ ଯେଉଁଟା ବେଲଗୁଣ୍ଠାର, ତାର ନାଚ କଷ୍ଟ, ତାର କଷ୍ଟ୍ୟୁମ୍ ମାନେ ଯେଉଁଟା ବେଶ ଯେଉଁଟା ରହିବ, ଯେଉଁ 4-5 ଘଣ୍ଟା ଟୋଟାଲ ଛିଡ଼ା ହେଇକି ରହିବେ ଏମିତି।
ହୁଁ
ଆଉ ମୁଁ ନିଜେ କଂସାରୀ ଘରର ପୁଅ, ଘର କଣ୍ଟିଲ, ଯେଉଁଟାକି କଂସା ବାସନ ଶିଳ୍ପ ପାଇଁ ପ୍ରସିଦ୍ଧ।
ହୁଁ ହୁଁ ଆଚ୍ଛା,
ମୋ ବାପା ଜଣେ ବିଶିଷ୍ଟ ଥାଳି କାରିଗର ଥିଲେ, ମାଷ୍ଟର କ୍ରାଫ୍ଟସମ୍ୟାନ୍ ଅଫ୍ ଥାଳି।
ଓକେ ଓକେ।
ସେ ଗେବୁଲ ଥାଳିର ଆଉ କଞ୍ଚନ ଥାଳିର ଭଲ କୋରା କାରିଗର ଥିଲେ।
ମାନେ କଞ୍ଚନ ଥାଳି ଆଉ କେବଳ ଥାଳି କ'ଣ ପୁଣି?
ସେ ଗୋଟେ ଥାଳିର ରଜା ହେଉଛି କଞ୍ଚନ ଥାଳି।
ସେଟା ବହୁତ ମୋଟା ଥାଳି ଏବଂ ବହୁତ ବଡ଼ ଥାଳି।
ସେ ଯୋଉଥିରେ ବୋଧେ ଭାତ ଦିଆଯାଏ।
ଭାତ ଦିଆଯାଏ। କଞ୍ଚନ ଥାଳି ହେଉଛି ଥାଳିମାନଙ୍କ ଭିତରେ ରଜା। ଆଉ ସେଟା ମିନିମମ୍ 2 କିଲୋରୁ 4 କିଲୋ ଓଜନ।
ଆଜିକାଲି ସ୍ଲିମ୍ ହେଇଯାଉଛନ୍ତି ବୋହୂମାନେ, ସେଇଥିପାଇଁ ସେମାନେ ଉଠେଇ ପାରିବେନି ବୋଲି ତାକୁ
ଆଉ ଗେବୁଲ ଥାଳିଟା ଟିକେ ହାଲକା। ଚାଇନା ଭିତରେ ଯେଉଁ ଯୁଦ୍ଧ ହେଲା 62 ମସିହା ପରଠାରୁ ଆକ୍ଚୁଆଲି କଂସା ବାସନ ଶିଳ୍ପ
ଲୋପ ପାଇବା ଆରମ୍ଭ କଲା।
ଲୋପ ପାଇବା ଆରମ୍ଭ କଲା। ଆଉ କହିବାକୁ ଗଲେ 67 68 ମସିହା ବେଳକୁ ଏସବୁ ଲୋପ ହେଇଗଲା।
ମହତାବ ବାବୁଙ୍କର ସବୁଦିନ ଗୋଟିଏ ଦରବାର ହୁଏ ପ୍ରଜାତନ୍ତ୍ର ଅଫିସରେ, ବିଭିନ୍ନ ଲୋକ ତାଙ୍କର ପ୍ରୋବ୍ଲେମ୍ କହନ୍ତି। ମୁଁ ସେଠୁ ଯେମିତି ଯାଇ ପହଞ୍ଚିଲି, ସେ ତ ମୋତେ ଜାଣିଥିଲେ କଲେଜରୁ, ମୁଁ କଲେଜ ୟୁନିୟନ ସେକ୍ରେଟାରୀ। କହିଲେ, ହଇ ତୁମେ କୁଆଡ଼େ ଆଇଛ? ମୁଁ କହିଲି, ଆଜ୍ଞା ଏମିତି କ'ଣ ରେଡ଼ିଓ ଷ୍ଟେସନରୁ ହଠାତ୍ ଗୋଟେ ଚାକିରି ଆଇଛି, ଚାକିରି କରିବାକୁ ସମସ୍ତେ ବିଗିଡ଼ୁଛନ୍ତି। କହିଲେ ସେଟା ଯାତ୍ରା ପାର୍ଟି, ସେଠି ଯାଇ ପାଠ ପଢ଼ିକିରି କ'ଣ କରିବେ? ସେଠୁ ମୋତେ ଅନେଇଲେ, କହିଲେ, you go and join there, ମୋର ଏଇଆ ହେଉଛି କହିବା କଥା। ମୁଁ କହିଲି, ସାର୍ ଏମିତି ଲୋକ ନା, ଲୋକମାନେ କିଛି ଜାଣିନାହାନ୍ତି।
ବାह, ଏତେ ସୁନ୍ଦର କଥା ନା! ତାହେଲେ ଆମେ ବି ତ ସକାଳୁ ସକାଳୁ ଉଠିକି ପାଲା କରୁଛେ, ନାଇଁ?
ପାଲା କରୁଛେ? କୋଉଠି ପାଲା କରୁଛେ?
ଆରେ ଆମେ ବି ତ କଥା ହଉଛେ, କେତେ ଅତିଥି ମାନଙ୍କୁ ଆଣୁଛେ। ଆମର ସକାଳୁ ସକାଳୁ 8ଟାରୁ ପାଲାରେ ଷ୍ଟାର୍ଟ ହଉନି breakfast Odisha?
Thank you very much କି ଆପଣଙ୍କ ସପୋର୍ଟ ଏଇଭଳି ଭାବେ ରହିଛି ଏବଂ ଆମ ଭିତରେ ସେ ସାହସ ସଞ୍ଚାରୁଛି ଆପଣଙ୍କର ଭଲ ପାଇବା। ଆଣ୍ଡ ଯେମିତି ଭଲ ପାଇବା ଆପଣ ଦେଉଛନ୍ତି, ସେମିତି ଭଲ ପାଇବା ଆପଣଙ୍କ କଫି ମଗ୍କୁ ବି ଦିଅନ୍ତୁ ୱିଦାଉଟ୍ ସୁଗର ସହିତ। January, February, March, April, May, June, July, August, September, October, November, December.
ବହୁତ ବଢିଆ କଥା। ତମେ ସ୍କୁଲରେ ଯାଇକି ଠିକ ପାଠ ପଢୁଛ, ସେଇଥିପାଇଁ ଜାନୁଆରୀରୁ ଡିସେମ୍ବର ଯାଏ ସବୁ ତମର ନାଁ ମନେ ଅଛି। ଆରେ ସ୍ମାର୍ଟ ପିଲାଟା।
ଆକ୍ଚୁଆଲି ସଙ୍ଗତ କା ଅସର, ମୁଁ ତମ ପାଖରେ ରହି ରହି ସେତିକି ଶିଖିଗଲିଣି।
ବର୍ଷ ଆରମ୍ଭରୁ ଯିଏ ସବୁବେଳେ ତାନା ମାରେ, ଯିଏ ସବୁବେଳେ ଟଣ୍ଟ ମାରେ, ସେ ବର୍ଷ ଶେଷରେ ବଡ଼ ମସ୍କା ମାରୁଛନ୍ତି, ତାକି 2020ରେ ମୁଁ କିଛି ଓଲଟା ଭାରି ନ ପଡ଼ିଯାଏ, ରାଇଟ୍?
2020ର କଥା ନା, କାରଣ ଏବେ ସମାନ୍ତରର କଥା ଉଠିଲା ଏବଂ 19 ଆଉ 20 ଭିତରେ କ'ଣ ଫରକ ଗୁଡି ମୋତେ ବଢ଼ିଆ ବୁଝାଉଥିଲେ। 19 ଆଉ 20 ଭିତରେ କ'ଣ ଫରକ?
19 ଆଉ 20 ଭିତରେ ବାସ୍ ଏତିକି ଫରକ, 19 ମାନେ ଆପଣଙ୍କର ଟିନ୍ ଏଜ୍ ସରିଗଲା, 20 ମାନେ ଆପଣଙ୍କୁ ଟିକେ ବୁଦ୍ଧିମାନ ହେବାକୁ ପଡ଼ିବ, ଟିକେ ରେସ୍ପନ୍ସିବିଲିଟି ଆସିବ, because ଆପଣ ଆଉ ଟିକେ ହାୟର ପୋଜିସନକୁ ଗଲେ। ସୋ ଟିନ୍ ଏଜ୍ର ସମୟ ସରିଗଲା, ବର୍ତ୍ତମାନ ଆପଣଙ୍କ ଲାଇଫକୁ ସିରିୟସଲି ନେବାର ସମୟ ଆସିଯାଇଛି। ଇକ୍ୱାଲିଟି ଆକ୍ଚୁଆଲି ଏଠି ଆସିଛି।
ଏକ୍ଜାକ୍ଟଲି, ମାନେ ବର୍ଷ 2000 ମସିହା ତାର ଟିନ୍ ଏଜ୍କୁ ହରେଇଲା ଏବଂ ବର୍ତ୍ତମାନ ୟୁଥନେସ୍କୁ ଆସି ପହଞ୍ଚୁଛି ଏବଂ ଏ ୟୁଥନେସ୍ ସହିତ ସେ ଆଗକୁ ବଢୁଛି। ଇଏ ତ ବଢ଼ିବା ଦରକାର ଏବଂ ଆମେ ବି ଆଗକୁ ବଢ଼ିବୁ, କାରଣ ଏ ବର୍ଷ ଅନେକ ଗୁଡ଼ିଏ ସେଲିବ୍ରେସନର ଡେ ଥିଲା। ସେ କାର୍ତ୍ତିକ ପୂର୍ଣ୍ଣମୀ ହଉ ବା ନୂଆଖାଇ ହଉ, ସେ ହେଉ ଆମ ସହିତ ଅନେକ ଗୁଡ଼ିଏ ସେଲିବ୍ରେସନର day, Christmas, new year and ଥିଲା ଆମ ସହିତ ହୋଲି, ଦୀପାବଳି, ଦିୱାଲି। ଦିଲ ଖୋଲିକିରି ଆମେ ପ୍ରତ୍ୟେକଟି ପର୍ବକୁ ସେଲିବ୍ରେଟ କରୁଛୁ। ଓଡ଼ିଆ ପର୍ବ ଠାରୁ ନେଇ
ଇଂରାଜୀ
ଇଂରାଜୀ ପର୍ବ ପର୍ଯ୍ୟନ୍ତ ସବୁ ଗୁଡ଼ାକୁ ସେଲିବ୍ରେଟ କରୁଛୁ।
ଆଣ୍ଡ ଆମେ ଏମିତି ଗୋଟେ ବି ପର୍ବ ଛାଡ଼ିନୁ ଯୋଉଥିରେ କି ଆପଣ ଭାବିବେ, ଆରେ ଏଇ ପର୍ବଟିକୁ ତ ସେଲିବ୍ରେଟ୍ କଲେନି। ଘରେ ଘରେ ପରିଚିତ ମାଣବସା ଗୁରୁବାର ବି ଆମେ ଏଇଠି ସେଲିବ୍ରେଟ୍ କରୁଛୁ। କହିବା କଥା ହେଲା, ଆମ ଓଡ଼ିଶା ହଉ ବା ଇଣ୍ଡିଆ ହଉ, ଇଏ ତ ଗୋଟେ ଉତ୍ସବ ମୁଖର ଦେଶ। ଯେକୌଣସି ଜାତି, ଯେକୌଣସି ସମ୍ପ୍ରଦାୟଙ୍କର, ଯେମିତି ଆପଣ ଯଦି ଦିୱାଲି କହିବେ ତାହେଲେ ନିଶ୍ଚୟ ଗୁଜୁରାଟୀ ବା ଦଶହରା ସେମାନଙ୍କ ମାରୱାଡ଼ି। ଆମ ଓଡ଼ିଆ ମାନଙ୍କର ତ ଏମିତି ବି 12 ମାସରେ 13 ପର୍ବ। ସୋ ଯେତେବେଳେ ଖ୍ରୀଷ୍ଟମାସ ଆସେ, ନ୍ୟୁ ଇୟର ଆସେ, ଖ୍ରୀଷ୍ଟିଆନ୍ସ ମାନଙ୍କର ସେ ଯେଉଁ ଫେଷ୍ଟିଭ ଗୋଟେ ଆରମ୍ଭ ହୁଏ, ଉତ୍ସବ ଆରମ୍ଭ ହୁଏ, ଘରେ ଘରେ ପିଠାପଣା ତ ନାହିଁ, ବଟ୍ ହଁ ନୂଆ ଡ୍ରେସ୍ କରନ୍ତି ସେମାନେ, ଭେଟ କେକ୍ ଖୁଆନ୍ତି, ବହୁତ କିଛି ଜିନିଷ।
କେକ୍ ଖୁଆନ୍ତି ୟାର।
ତ ଏଠି ବି ସେଲିବ୍ରେଟ୍ ହବନି ବୋଲି ଆପଣ କେମିତି ଭାବିନେଲେ?
ସୋ ବ୍ରେକଫାଷ୍ଟ ଓଡ଼ିଶାରେ ମଧ୍ୟ ଆମେ କରିଥିଲୁ ସେ ସବୁକୁ ସେଲିବ୍ରେଟ୍ ଆଣ୍ଡ ସେ ସେଲିବ୍ରେସନର କିଛି ଝଲକ ଖାସ୍ ଆପଣମାନଙ୍କ ପାଇଁ। ନ୍ୟୁ ଇୟରର ସମୟ ଏବଂ ନ୍ୟୁ ଇୟର ସମୟରେ ସେ ଓଡ଼ିଆ ଦର୍ଶକଙ୍କୁ ଗିଫ୍ଟ ଦେଉଛନ୍ତି। ବର୍ଷ 2019ର ଫର୍ଷ୍ଟ ରିଲିଜ୍ ହେଉଛି ଓଡ଼ିଆ ଚଳଚ୍ଚିତ୍ର, that is ଏ ଦିଲ ତତେ ଦେଲି। ଏଇ ଚଳଚ୍ଚିତ୍ରର ଅଭିନେତ୍ରୀ ରିୟାନା ଶୁକ୍ଲା ଆଜି ଆମ ସହିତ ଅଛନ୍ତି। Hi Riyana, good morning, happy new year.
Good morning, same to you.
Good morning Riyana ଦିଦି।
Good morning.
Bibhas ଭାଇ।
ଗୁଡ୍ ମର୍ଣ୍ଣିଂ ଭାଇ।
ଭାଇ, ମୁଁ ଜାଣିବାର ଥିଲା, ମୁଁ ଟିଜର ଦେଖିଲି, ବହୁତ ଇଣ୍ଟରେଷ୍ଟିଂ ଲାଗିଲା ମତେ।
ଆଜ୍ଞା। Thank you.
And most of the ଆମର ଏପଟେ ଟିଜର ଦେଖି ବହୁତ ଏକ୍ସାଇଟମେଣ୍ଟ ହେଇଛୁ ଆମେ ଦେଖିବା ପାଇଁ। ବଟ୍ ମୁଁ ଏହା ଜାଣି ଚାହୁଁଛି, ଗୀତରେ ଯେତିକି ସବୁ ଗୀତ, ସରି, ଫିଲ୍ମରେ ଯେତିକି ସବୁ ଗୀତ ଅଛି, ସେ ସବୁ ଗୀତ ମୋଷ୍ଟ ଅଫ the interesting ଗୀତ ଅଛି ସବୁ ତକ। ମୁଁ ବାସ୍ ଜାଣିବାକୁ ଚାହୁଁଛି ଯେ ହେଲା ଏ ପିକ୍ଚର ଆମେ ଗଲେ କି ଡିସଆପଏଣ୍ଟେଡ ହେଇକି ଆସିବୁନି ତ?
ନା ଭାଇ, ଜିନିଷ କ'ଣ କହିଲେ, ଆପଣ ହଲ୍କୁ ଯାଆନ୍ତୁ, ଦେଖନ୍ତୁ। ଆମେ ସମସ୍ତେ ନା ଆମର 100ରୁ 180% ଦେଇଛୁ, ପ୍ରେଜେଣ୍ଟ କରିଛୁ।
ଆମେ ବି ଛୋଟବେଳେ ବହୁତ ମାନେ ନୂଆଖାଇ ବହୁତ ଏନ୍ଜୟ କରୁଥିଲୁ। ଏବେ କ'ଣ ଆମେ ସମସ୍ତେ ମାନେ ବାରବୁଲା ଟାଇପ୍ର ହେଇଗଲେ, ଏଠି ସେଠି କାମ କଲେ, ବାହା ହେଲା ପରେ ନବରଙ୍ଗପୁର ନୂଆଖାଇ ସେମିତି ଗ୍ରାଣ୍ଡ ଫେଷ୍ଟିଭାଲ ନୁହଁ ସେଠି। ତ ଆମେ ଯେତେବେଳେ ଛୋଟବେଳେ ପାଳନ କରୁଥିଲୁ, ଯେମିତି ଆପଣ ଏବେ ଫାର୍ଷ୍ଟ ଆମର ଦେଖିଲେ, ସେଭଳିଆ ହିଁ ହୁଏ। ଖାଇବା ପିଇବା ହୁଏ, ଇଷ୍ଟ ଦେବୀଙ୍କ ପାଖରେ ଭୋଗ ଲାଗେ।
ସେମିତି ଗୋଟେ ପର୍ଟିକୁଲାର ସମୟ ବି ବାହାରିଥାଏ କି ଏଇ ସମୟରେ ହିଁ।
ହଁ, ପର୍ଟିକୁଲାର ଏଇ ସମୟରେ ହିଁ ହେବ। କେବେ ସକାଳୁ ବାହାରେ, କେବେ ଲେଟ୍ରେ ବାହାରେ। ତ ସେଇ ସମୟକୁ ଟାର୍ଗେଟ୍ କରିକିରି ମାନେ ଯାହା ପ୍ରିପାରେସନ୍ ଭୋଗ ହେବାର ଅଛି, ଯାହା ବି ହେବାର ଅଛି, ସେଇ ସମୟରେ ଭୋଗ ଲଗାଯିବ।
ନୂଆଖାଇ ସହିତ ଏମିତି ବିଶେଷ
ନାହିଁ।
କନେକ୍ସନ ନଥିଲା।
ଲିଙ୍କ ନାହିଁ, କନେକ୍ସନ୍ ନାହିଁ। ତ ଯେହେତୁ ଆମେ ଜାଣିନୁ, ଗୋଟେ ନୂଆଖାଇ ଲୋକ ସହିତ ଆମେ ବସିଛୁ, ତ
ନୂଆଖାଇ ଲୋକ।
ଆଚ୍ଛା, ବାହା ହେଇସାରିଲା ପରେ।
ସେଇ ଟାଇମରେ କେମିତି ନୂଆ ଡ୍ରେସ୍ ଦିଆଯାଏ, ସେଇଟା ଗୋଟେ ଦୁଇଟା ଦେଲେ ଆମେ ଜାଣି ଦେଇଥାନ୍ତୁ।
ଆଚ୍ଛା, ଏକଦମ ପରଫେକ୍ଟ କଥା କହିଛନ୍ତି।
ରାଜନୈତିକ ଏବଂ ସାଂସ୍କୃତିକ ସମୃଦ୍ଧି କେବଳ ଓଡ଼ିଶାର ନୌବାଣିଜ୍ୟ ଉପରେ ନିର୍ଭର କରୁଥିଲା। ନୌବାଣିଜ୍ୟରୁ ଆମର ଯେଉଁ ଲାଭ ରହୁଥିଲା, ଗୋଟେ ପ୍ରଫିଟେବୁଲ୍ ବିଜନେସ୍ ଥିଲା। ଆପଣ କହିଲେ ଟ୍ରେଡ୍ ବିଷୟରେ, ପ୍ରଫିଟେବୁଲ୍ ଟ୍ରେଡ୍ ଥିଲା। ତେଣୁ ଗୋଟେ ହଜାରେ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ଓଡ଼ିଶାକୁ ବଞ୍ଚେଇକି ରଖିଥିଲା ନୌବାଣିଜ୍ୟ। ଓଡ଼ିଶା ଲୋକମାନେ ବାହାରକୁ ଯାଉଥିଲେ, ବାଣିଜ୍ୟ କରୁଥିଲେ, ଲାଭ ରହୁଥିଲା। ସେଇ ଲାଭରୁ ଦେଶର ବର୍ତ୍ତମାନ ଯେମିତି ଆମେ ଟ୍ୟାକ୍ସ ଆଦାୟ କରୁଛୁ, ସେତେବେଳେ ବି ସେମିତି ଥିଲା କିଛି, କିନ୍ତୁ ତାକୁ ଯଥେଷ୍ଟ କରିବା ପାଇଁ ନୌବାଣିଜ୍ୟ କରୁଥିଲେ।
ଟ୍ୟାକ୍ସ, ହଁ,
ଏଇଟା ଏକ ସମୃଦ୍ଧ ବାଣିଜ୍ୟ ଥିଲା ନିଶ୍ଚିତ ଭାବରେ, କାରଣ ସାମାଜିକ ସ୍ଥିତି ସେଇ ଅନୁସାରେ ଆମର ବଢ଼ି ବଢ଼ି ଚାଲିଥିଲା।
ସାଙ୍ଗ ହେଇପାରନ୍ତି।
ଏଠି ଜଣେ ରାଉରକେଲାର, ଜଣେ ଭୁବନେଶ୍ୱରର, ଜଣେ କଟକର। ଏକ୍ଜାକ୍ଟଲି ଆମେ ରାଇଟ୍?
Yes.
Yeah.
Okay, show ତିନି ଜଣଙ୍କ ଭିତରେ ଫ୍ରେଣ୍ଡସିପ କେମିତି?
ବହୁତ ହି ଭଲ ଆଜ୍ଞା, ବହୁତ ହି ଭଲ।
ବହୁତ ଭଲ।
ଆଗରୁ ଦେଖା ହେଇଥିଲା ନା ଏଇ କଣ୍ଟେଷ୍ଟରେ ହିଁ ଦେଖା ହେଲେ?
ଏଇ contest.
ନାଇଁ, I knew Ipsita before, but Janvi को ହଁ।
ଜାହ୍ନବୀକୁ ଆମେ ଏଇଠି ହିଁ ଦେଖିଲୁ।
ଜାନବୀଙ୍କୁ?
ଆଚ୍ଛା, ଏଇ ସବୁଠୁ ସାନ ବୋଧେ?
ହଁ।
ହଁ, ସେଇଥିପାଇଁ ତାଙ୍କୁ ଦି ଜଣ।
Yes, ସବୁଠୁ ସାନ, ସବୁଠୁ ବଡ଼ ମୁଁ ଏଠି, ସବୁଠୁ ବଡ଼ ମୁଁ, ଆଗ ଜାହ୍ନବୀ।
ଆଚ୍ଛା, ଆମେ ବୟସ ପଚାରିବୁନି।
Yes, ବୟସ ମୁଁ କହିବିନି, but I am telling that I was an elderly sister to them. ଚୋରି ନାହିଁ, ମୁଁ ନିଜେ ଡିମାଣ୍ଡ କରୁଥିଲି ମୋତେ ଦରକାର, ମେକଅପ୍ ହଉ ଯାହା ବି ହଉ। ମିରର ଆଗରେ ମୋତେ ମମି କୁହେ, ମୋର ତ ମନ ନାହିଁ, ମମି କହିବେ ଘଣ୍ଟା ଘଣ୍ଟା ତୁ ଚୁଟିକୁ ସାଇଜ୍ କରୁଥିବୁ, ଲିପଷ୍ଟିକ୍ ଲଗାଉଥିବୁ।
Okay, is it true, Minova?
Hello.
ବିଲକୁଲ, ହ୍ୟାଲୋ।
ବିଲକୁଲ, ଗୁଡ୍ ମର୍ଣ୍ଣିଂ।
Good morning.
ସବୁ ସତ କଥା କହିଲେ ନା ଷ୍ଟାର ହେଇଗଲେ ବୋଲି ଟିକେ ଟିକେ ମିଛ କହିଲେଣି?
ପୁରା ପୁରା ବହୁତ। ନାଇଁ ନାଇଁ ନାଇଁ, ବିଲକୁଲ ନୁହଁ, ପୁରା ସତ କଥା।
ଏମିତି କେତେବେଳେ ହେଇଛି ଦି ଜଣଙ୍କ ଭିତରେ, ମିନୋଭା ଆଣ୍ଡ ନଗଜା ଭିତରେ ବାଡ଼ିଆ ପିଟା?
କେବେ ନୁହଁ, ପଚାରନ୍ତୁ କେବେ ନୁହଁ।
ପିଲା ଦିନରୁ ଗୀତ ଗାଏ। ଗୀତ ଗାଇବା ପରେ ପରେ ମୃଦଙ୍ଗ ବଜେଇବା ଆରମ୍ଭ କଲି।
ଆଉ ସେଇଟା ମାନେ ଆପଣ ସାର୍ ଯେତେବେଳେ ଶିଖଉଥିଲେ ଡବା ଧରିକି ଆପଣ ବଜାଉଥିଲେ?
ହଁ, ମୁଁ ସେତେବେଳେ କ'ଣ କରେ ନା, ଯେତେ ଡବଲ ହରିଣ ତେଲ ଡବା ଆସେ, ହଳଦିଆ ରଙ୍ଗର ଗୋଟେ ଆସେ, ମୁଁ ସେ ସମୟରେ କ'ଣ କରେ ନା, ତାକୁ ବଜେଇ ବଜେଇକା ବୋଧହୁଏ 15ରୁ 20ଟା ଖଣ୍ଡେ ଡବା
ଆଚ୍ଛା,
ମାନେ ତେଲ ସରିଗଲା ପରେ ସେଥିରେ
ସେଇଟା ମୁଢି
ସେଭଳିଆ ଫଟେଇଛି।
ମୁଢି ଚୁଡ଼ା ଏସବୁ ରଖା ହଉଥିଲା
ରହେ,
ହଁ, ମୁଢ଼ି ଚୁଡ଼ା ରଖାଯାଏ, ତାକୁ ମୁଁ ଆଣିକି ବଜେଇ ବଜେଇ ତାକୁ।
ବଜାଉ। କିନ୍ତୁ କହିଲେନି ତ କେମିତି ଜାଣିଲେ କି ଝିଅ ଗାଇବା ପାଇଁ ଇନ୍ସପାୟାର କିଏ କଲା ବା
ସେ।
ହଁ, ସେତେବେଳେ ମୁଁ ହଠାତ୍ ଏକ୍ସପେରିମେଣ୍ଟ କରୁ କରୁକା ଥରେ ଏମିତି ବୋଲିବା ଆରମ୍ଭ କରିଥିଲି, ମୁଁ ଦେଖିଲି ତ ହେଉଛି, ଧୀରେ ଧୀରେ ତାକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କଲି ଏବଂ
କାହିଁ ମନକୁ ଆସିଲା? ତା ପାଇଁ କିଛି ସ୍ପେଶାଲ ପ୍ରାକ୍ଟିସ କରୁଥିଲେ?
ପ୍ରାକ୍ଟିସ୍, ହଁ କରିଛି।
ମାନେ ପୁଅ ଟୋନରେ ଅଲଗା, ଝିଅ ଟୋନ୍ ପାଇଁ?
ପ୍ରାକ୍ଟିସ୍ ଝିଅ ଟୋନ୍ ପାଇଁ ମଧ୍ୟ ଅଲଗା ପ୍ରାକ୍ଟିସ୍ କରିବାକୁ ପଡ଼େ, କାରଣ ଆପଣ ଯଦି ଭଏସ୍ ଡବିଂ ଦେଖୁଥିବେ, ଯେଉଁମାନେ କରୁଛନ୍ତି ବିଭିନ୍ନ ବିଭିନ୍ନ ଭଏସ୍ରେ ମଧ୍ୟ ସେମାନେ କରିଥାନ୍ତି। ସେମିତି ମିମିକ୍ରି ହେଲା ବା ଭଏସ୍, ଯେମିତି ଆମେ ଭଏସ୍ ଓଭର କରୁଛନ୍ତି ସେମିତି କଲଚର୍ କରିକି ସର୍ବମୋଟରେ ମା ସରସ୍ୱତୀଙ୍କ ଆଶୀର୍ବାଦ ବୋଧେ ଥିଲା,
କଲଚର ହେଲା, ହଁ।
ଓକେ,
ସେ ଜିନିଷଟି ମଧ୍ୟ ହେଇଗଲା।
ବର୍ତ୍ତମାନର ସୈନିକ ସ୍କୁଲ, ତାଙ୍କ ସମୟରେ ସୈନିକ ସ୍କୁଲରେ ଯୋଉ ପଢାପଢି ଆଉ ଯୋଉ ପରିସ୍ଥିତି, କେତେ ଡିଫରେନ୍ସ ଅଛି?
ସେ ଭଲ କୋଶ୍ଚିନ୍ ପଚାରିଲେ।
ବହୁତ ସୁନ୍ଦର ପ୍ରଶ୍ନଟି ଆଜ୍ଞା।
ସେତେବେଳେ ବେଶୀ ସ୍କୁଲ ନଥିଲା, ସୈନିକ ସ୍କୁଲ ଗୋଟେ ମେଜର ସ୍କୁଲ ଥିଲା। ଆଉ ସେତେବେଳେ ସାର୍ କହିଲେ ଯେଉଁଟା ଆଜିକାଲି ସେତେବେଳେ ବହୁତ ଫରକ ଅଛି। ଆପଣ ପୁରା ଦେଖିବେ, ଆପଣ ସୋସାଇଟିରେ ଯେମିତି ଚେଞ୍ଜ ହେଉଛି, ବହୁତ ଫରକ ହେଉଛି ସବୁଆଡ଼େ। ଆମ ମାନେ ଆମର ସାର୍ ମାନେ ପୁରା ଦିନ ଆମ ସାଙ୍ଗରେ ରହୁଥିଲେ। ବର୍ତ୍ତମାନ ଟିକେ ଟିକେ ସୋସାଇଟି ଚେଞ୍ଜ ହେଉଛି, ତଥାପି ଚେଷ୍ଟା କରାଯାଉଛି। ଆମେ ବି ସବୁ ଯାଉଛୁ ରେଗୁଲାରଲି ଏବେ ବି ସ୍କୁଲକୁ।
ସ୍କୁଲ ଟଚ୍ରେ ଅଛୁ। ଆମେ ଚାହୁଁଛୁ ପିଲାମାନେ, ତାର ମେଜର କାରଣ ହେଉଛି ଆଜିକାଲି ବହୁତ ଅପସନ୍ ହେଇଗଲାଣି ପିଲାଙ୍କ ଆଗରେ, ଅପରଚ୍ୟୁନିଟି ବହୁତ ଅଛି।
ଅପରଚ୍ୟୁନିଟିଜ ବହୁତ।
କମାଣ୍ଡର ଦିନେଶ ସ୍ୱାଇଁ, ସିଏ ମୋର କ୍ଲାସମେଟ୍ ଥିଲେ କଲେଜରେ।
ଆଜ୍ଞା ଆଜ୍ଞା।
ଆଉ ଦୁଇ ବନ୍ଧୁକୁ ଯେମିତି ଟିଭିରେ ଦେଖିଲା ପରେ ମତେ ଲାଗୁଛି ଯେମିତି ଆମର ଭାରତୀୟ ନୌସେନା ହଉ କି ଭାରତୀୟ ମାନେ କମାଣ୍ଡର ସବୁ ଏମିତି ହେବା ଦରକାର। ଆମ ପାଇଁ ବଳିଦାନ ସେ ଆମ ପାଇଁ ଦଉଛନ୍ତି। ସେ ସେମିତି ପିଲାବେଳେ ଥିଲା, ନମ୍ବର 1 ଥିଲା, ଏବେ ସେ ନୌସେନାକୁ ଯାଇଛି ଏବଂ ସେଠୁ ମଧ୍ୟ ଆସିଛି। ଆମେ ଓଡ଼ିଶା ତରଫରୁ ତାଙ୍କୁ ଧନ୍ୟବାଦ ଦଉଛୁ। ଦୁଇ ଭାଇ ବନ୍ଧୁ ବସିଛନ୍ତି।
ସେଲିବ୍ରେସନର ଝଲକ ପରେ କିଛି ଆମେ ଭୁଲି ଯାଉଛୁ ବୋଲି ଆପଣ ଭାବୁଛନ୍ତି କି? ନାଇଁ, ଆମେ କିଛି ଭୁଲିନୁ।
କିଛି ଭୁଲି ଯାଉଛି କି? ଆମେ କିଛି ଭୁଲିନେ?
ଯେଉଁମାନଙ୍କୁ ନେଇ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ, ସେଇମାନଙ୍କ କଥା ଆମେ ମନେ ପକେଇବୁ ବ୍ରେକ୍ର ଆରପାରିରେ।
ଆଚ୍ଛା, କୋଉମାନେ ସିଏ ସେଇଟା ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଜଣେଇବୁ।
ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଦେଖୁଛନ୍ତି ଡିସେମ୍ବର 31 ତାରିଖ ଶେଷ ସେଗମେଣ୍ଟରେ ବ୍ରେକଫାଷ୍ଟ ଓଡ଼ିଶା।
ସୋ ଗୁଡି ଆପଣଙ୍କୁ ପୁଣି ଥରେ ଲାଷ୍ଟ ବାଲା welcome କରିବ। ଆରେ ମାନେ 2019ର ଲାଷ୍ଟ ସକାଳର welcome. Show ମୁଁ ବାବୁ ଆପଣଙ୍କୁ ଗୋଟେ କହିଥିଲି।
କ'ଣ କହିଥିଲେ ବାବୁ?
ମାନେ ପୂର୍ବ ଏପିସୋଡରେ କହିଥିଲି କି ଆମର ଜଣେ କି ଅତିଥି ରହିବେ ବୋଲି।
ହଁ, କିଏ ସେ ଅତିଥି? କାହିଁ ତମେ ତ ଏପର୍ଯ୍ୟନ୍ତ ଖୁଲାସା କଲନି।
ଦେଖ, ପ୍ରଥମ ଅତିଥି ତ ଆମର ଅଡିଏନ୍ସ ମାନେ, ଦେଖୁଛନ୍ତି।
ଯୋଉମାନେ ଆମକୁ ଭଲ ପାଇବା ଦିଅନ୍ତି।
ଦ୍ୱିତୀୟ ହଉଛନ୍ତି ଆମେ ଦି ଜଣ, ଦି ଜଣଙ୍କର ଗେଷ୍ଟ। ତୃତୀୟ ହଉଛନ୍ତି ଯୋଉମାନେ ଆମ ପ୍ରତ୍ୟେକ ଦିନ ଶୋ ଦେଖନ୍ତି, ମୁଁ କ'ଣ ପିନ୍ଧିଲି, ତମେ କ'ଣ କହିଲ, ଆମ ଗେଷ୍ଟ କ'ଣ କଲେ, କେମିତି ରିସର୍ଚ୍ଚ କରିକି ଆମେ ଆସିଛୁ, ବା ତାଙ୍କର ସେମାନେ ଯେଉଁ ବାୟୋଡାଟା ଦିଅନ୍ତି, ସେମାନେ ଯେଉଁ କୁହନ୍ତି, ଆମେ ତ ଭାଇ ଖୁବ୍ ଇମ୍ପ୍ରେସ୍ ହଉ, ଆମ ଗେଷ୍ଟ ମାନେ ବି ବହୁତ ଇମ୍ପ୍ରେସ୍ ହୁଅନ୍ତି କି ଯାହା ହଉ ମୋତେ ଏତେ ଇଣ୍ଟେଲିଜେଣ୍ଟ ଅଡିଏନ୍ସ ମିଳିଛନ୍ତି ବୋଲି। ସେମାନେ ହେଉଛନ୍ତି ଆମର ମୁଖ୍ୟ ଅତିଥି।
ବିଲକୁଲ, ଯେଉଁ ଅତିଥିମାନଙ୍କ ପାଇଁ ଆମେ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ କରିଥାଉ ଏବଂ କାର୍ଯ୍ୟକ୍ରମ ସରିଲା ପରେ ମଧ୍ୟ ଆମେ ହ୍ୱାଟ୍ସଆପ୍ ଚେକ୍ କରୁ, ହ୍ୱାଟ୍ସଆପ୍ର ନମ୍ବର ଆମେ ସ୍କ୍ରିନ୍ରେ ଦେଉ ଏବଂ ସେଥିରେ ମଧ୍ୟ ଚେକ୍ କରୁ କି କ'ଣ ରହିଲା ଠିକ୍, କ'ଣ ଭୁଲ ରହିଲା, କେଉଁ ପ୍ରଶ୍ନ ଠିକ୍ ରହିବା କଥା, କେଉଁ ଶବ୍ଦ ଆମର ଭୁଲ ରହିଲା ଏବଂ ଏସବୁ କଥା ମଧ୍ୟ ଆମ ଫିଡ଼ବ୍ୟାକ୍ସ ଆସେ। ବହୁତ ସାରା ଅତିଥି ଆମ ସହିତ ଯୋଡ଼ି ହୁଅନ୍ତି, ଯେମିତିକି ଟେଲିଫୋନରେ ଆମକୁ ଅନେକ ଥର ପ୍ରଶ୍ନ ପଚାରନ୍ତି ଗେଷ୍ଟମାନଙ୍କୁ ଏବଂ କିଛି ଗେଷ୍ଟମାନଙ୍କ ପାଖରେ ପହଞ୍ଚାଇବାରେ ମଧ୍ୟ ସହଯୋଗ ଯୋଡ଼ିଛନ୍ତି ଆମକୁ ତନୟା ଗୋସ୍ୱାମୀ। ସେ ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର।
ନମସ୍କାର ଆଜ୍ଞା।
ପ୍ରଥମେ ମୁଁ ନ୍ୟୁଜ୍ 7 ଆଉ କେପି ଗୁଡିଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣେଇବି।
ଧନ୍ୟବାଦ।
ଧନ୍ୟବାଦ।
ମୁଁ ଦୀର୍ଘ ଦିନ ହବ ଆପଣଙ୍କର ନ୍ୟୁଜ୍ 7 ଦେଖେ, ବିଶେଷ କରି ଏ ବ୍ରେକଫାଷ୍ଟ ଓଡ଼ିଶାଟି ମତେ ବହୁତ ଭଲ ଲାଗେ।
ଧନ୍ୟବାଦ।
ମାନେ ସାରା ପୃଥିବୀର କୋଉ ଅନୁକୋଣରୁ ସେ ସାଉଁଟି ଆଣନ୍ତି ଅତିଥି ମାନଙ୍କୁ, ଯୋଉମାନଙ୍କ ବିଷୟରେ ଆମେ କେହି ଜାଣିନଥାଉ, ସେମାନଙ୍କ ସମ୍ପର୍କରେ ବହୁତ କଥା ଜାଣିଥାଉ ବ୍ରେକଫାଷ୍ଟ ଓଡ଼ିଶା ପ୍ରୋଗ୍ରାମରେ।
ଆଜ୍ଞା।
ତ ଏମିତି ଆଜ୍ଞା।
ଆଉ ବିଶେଷ କରି ଆପଣଙ୍କର ଯୋଉ ମେକଅପ୍ ମ୍ୟାନକୁ ମୁଁ ଗୋଟେ ଅଭିନନ୍ଦନ ଜଣେଇବି, ତାଙ୍କର ମେକଅପ୍ ଟା ବହୁତ ବଢିଆ।
क्या बात है, क्या बात है, ବହୁତ ଖୁସି ହେବେ।
ଆଉ ହଁ, ନିଶ୍ଚିତ।
ଆଜ୍ଞା।
ମାନେ ସେ ସବୁ ଅସୁନ୍ଦର ମାନଙ୍କୁ ସୁନ୍ଦର କରି ପକାନ୍ତି। ଆଉ ମତେ ବେଶୀ ମନଛୁଆଁ କାର୍ଯ୍ୟକ୍ରମଟି ହେଇଥିଲା ଆପଣଙ୍କର ଅଲ୍ ଇଣ୍ଡିଆ ରେଡିଓର ଯୋଉ
ବଡ ଭାଇ।
ନଦିଆ ବିହାରୀ ମହାନ୍ତି, 70 ବର୍ଷ ତଳେ, 70 ମସିହାରେ ତାଙ୍କର କଣ୍ଠସ୍ୱର ଯେମିତି ଥିଲା, ନ୍ୟୁଜ୍ 7ରେ ଆମେ ଏଇ 2-3 ମାସ ତଳେ ତାଙ୍କର ଇଣ୍ଟରଭ୍ୟୁ ଦେଖିଲୁ, ବହୁତ ସୁନ୍ଦର ହେଇଥିଲା।
ଆଜ୍ଞା। ଆଜ୍ଞା।
ଆଉ ତାଙ୍କର କଣ୍ଠସ୍ୱର ମଧ୍ୟ ଆମେ ଶୁଣିବାକୁ ପାଇଲୁ ଏଇ ନ୍ୟୁଜ୍ 7 ମାଧ୍ୟମରେ।
ନିଶ୍ଚୟ।
ତେଣୁ କେପି ଆଉ ଗୁଡିଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆଶା କରୁଛୁ
ବାସ୍।
ଆଉ ଗୋଟେ କହିବି,
ଆଜ୍ଞା।
ଆଜ୍ଞା।
ଏବେ 2-3 ଦିନ ତଳେ ଥିଲେ ପ୍ରକାଶ ଚନ୍ଦ୍ର ରାଉତ,
ଆଜ୍ଞା,
ଆଜ୍ଞା, ଯେ ପଞ୍ଜାବରୁ ଆସିଥିଲେ।
ଯେ ସୁଦୂର ପଞ୍ଜାବରୁ। ଓହ, ମାନେ ମୁଁ କଣ କହିବି, ଏତେ ସୁନ୍ଦର ପ୍ରତିଭା। ଆମର କଳାକାର ମାନେ ଅବହେଳିତ ହେଇକି ଓଡ଼ିଶାରୁ ବାହାର ରାଜ୍ୟରେ ନାଁ କମଉଛନ୍ତି, ବାହାର ରାଜ୍ୟରୁ ଆମ ଓଡ଼ିଶାକୁ ଆସିକି ଲୁଟି ନଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ସିଙ୍ଗର ମାନେ।
ଆଜ୍ଞା।
କିନ୍ତୁ ଆମର ଓଡ଼ିଶା ସରକାର ମାନେ ଏଥିରେ ତାଙ୍କର ନିଦ ଭାଙ୍ଗୁନି। ଏଥିପାଇଁ ସଚେତନ ତା ଟିକେ ଅବଲମ୍ବନ କରିବ ବୋଲି ମୁଁ ସଂସ୍କୃତି ବିଭାଗକୁ ଆପଣଙ୍କ ନ୍ୟୁଜ୍ 7 ମାଧ୍ୟମରେ ରିକ୍ୱେଷ୍ଟ କରିବି।
ବିଲକୁଲ, ଆପଣଙ୍କ ଅନୁରୋଧ ପହଞ୍ଚିବ ଏବଂ ଆପଣଙ୍କ ଭଲ ପାଇବା ଯେମିତି ବର୍ଷ 2019 ପର୍ଯ୍ୟନ୍ତ ଅଛି ବିଗତ ଦିନରୁ, ଆଗାମୀ ଦିନରେ ମଧ୍ୟ ସେମିତି ଯୋଡ଼ି ହେଇଥିବ ବୋଲି ଆମେ ଆଶା କରିବୁ।
ଆଉ ଜଣେ ସକାଳୁ ସକାଳୁ ଆମକୁ ମର୍ଣ୍ଣିଂ ଜାଗାରେ ଯିଏ କୁହନ୍ତି ଶୁଭ ସକାଳ, ସେ
ସେ ଅଭ୍ୟାସଟା ହିଁ ଆମର ପରିବର୍ତ୍ତନ ହେଇଯାଇଛି। ଆମେ ତାଙ୍କ ନାଁ ଶୁଣିଲା ମାନେ ଆମେ କହିଦଉ ଶୁଭ ସକାଳ, ଶୁଭ ସକାଳ।
ଇଏ ହଉଛି ବିକ୍ର। ଶୁଭ ସକାଳ।
ଶୁଭ ସକାଳ।
ଇଏ ହେଲେ ବିକ୍ରମ ଭୁବନେଶ୍ୱରରୁ।
ବିଲକୁଲ।
ସକାଳୁ ସକାଳୁ ନିଜେ ଉଠି ଆମ ସମସ୍ତଙ୍କୁ ଉଠେଇ ନେବା ସହିତ ଅତିଥି ମାନଙ୍କ ମିଠା ମିଠା କଥା, ଏ ଯୋଉ ପ୍ରଚେଷ୍ଟା ନିରବଚ୍ଛିନ୍ନ ଭାବରେ 5 ବର୍ଷର ଜର୍ଣ୍ଣି।
ଆଜ୍ଞା। ଆଜ୍ଞା।
ଆଜ୍ଞା,
ବିଲକୁଲ, ଆପଣ ପୁରା ପରଫେକ୍ଟ ମନେ ରଖିଛନ୍ତି, ଆରମ୍ଭରୁ ଯୋଡ଼ି ହେଇଛନ୍ତି ବୋଧେ।
ଆଉ ବ୍ରେକଫାଷ୍ଟ ଓଡ଼ିଶା ସହିତ ମୋର ସମ୍ପର୍କ, ଆଉ ମୁଁ ଦର୍ଶକ ହେଇକି ନାହିଁ, ମୁଁ ଗୋଟେ ସଦସ୍ୟ ହେଇଗଲିଣି।
ଆଜ୍ଞା। ଆଜ୍ଞା।
ଆଉ ରହିଲା ପ୍ରୋଗ୍ରାମ,
ଆପଣ ପରିବାର ସଦସ୍ୟ ହେଇଗଲେଣି।
ଯେ ବିକ୍ରମ ବାବୁ, ଏଇଟା ବି ଗୋଟେ କଥା ଯେ ବହୁତ ଥର ଯଦି ଆପଣ କିଛି ଦିନ ଗ୍ୟାପ୍ କରନ୍ତି, ଅନ୍ୟମାନଙ୍କୁ ଚାନ୍ସ ଦେବା ପାଇଁ ଫୋନ୍ କରନ୍ତି ନାହିଁ, କିଛି ଅତିଥି ମାନେ ମୋତେ ହ୍ୱାଟ୍ସଆପ୍ କରନ୍ତି, ବିକ୍ରମ ବାବୁଙ୍କ ଦେହ ପା ଭଲ ଅଛି ତ, ବିକ୍ରମ ବାବୁ କାହିଁକି ଫୋନ୍ କରୁନାହାନ୍ତି, ଏ କଥା ମଧ୍ୟ ମୋତେ ହ୍ୱାଟ୍ସଆପ୍ରେ ମେସେଜ ଆସେ।
ନିଶ୍ଚିତ ଭାବରେ ମୁଁ ନିଜେ ଗୋଟେ, ମୁଁ ବି ବେଳେ ବେଳେ ନିଶ୍ଚିତ ମୁଁ ବି ବେଳେ ବେଳେ ଭାବେ, ମାନେ ଏତେ ଦିନ କେମିତି ମୁଁ ଗ୍ୟାପ୍ ରହିଯାଇଛି ବୋଲି, ଏଇଟା ବି ବେଳେ ବେଳେ ଭାବେ, କିନ୍ତୁ ପରିସ୍ଥିତି ସହିତ ଯିବାକୁ ପଡିବ।
ଆଜ୍ଞା।
ଆଉ ରହିଲା ପ୍ରୋଗ୍ରାମ ବିଷୟରେ, ସବୁଦିନ ନୂଆ ଅତିଥି, ମାନେ ତୁମ ଦୁଇ ଜଣଙ୍କ ପରିବେଷଣ ସହିତ ଏତେ ଉନ୍ନତ ମାନର
ଆଜ୍ଞା।
ଏଇଟା ଖାଲି ଆମେ ଦି ଜଣ ନୂଆ ନୁହେଁ, ସେଇଟା ପୁରୁଣା, ଆମ ସାମ୍ନା ଅତିଥି ଖାଲି ନୂଆ।
ଷ୍ଟାଣ୍ଡାର୍ଡ, ସାଲ୍ୟୁଟ। ଏଥିରେ କେହି ଜଣେ ଏଥିରେ ଦେଇନି, ଟୋଟାଲ ନ୍ୟୁଜ୍ 7 ଟିମ୍, ଯିଏ ପର୍ଦ୍ଦା ଆଗ ପର୍ଦ୍ଦା ପଛ
ହଁ,
ଆଜ୍ଞା।
ଯୋଉମାନେ ବି ଅଛନ୍ତି, ସମସ୍ତଙ୍କୁ ପୁରା ଗୋଟେ ବଡ ସାଲ୍ୟୁଟ ମୁଁ ଏଇଠୁ ମାରୁଛି।
ଗୋଟେ ତାଳି ଆମ
ବିଲକୁଲ।
ଏଇ ପିକ୍ଚର ଏତେ ସୁନ୍ଦର, ମାନେ ମାରି ଚାଲ ଯୋଉ ଡାଇଲଗ ତାଳି।
ପୁରା ଟିମ୍ ପାଇଁ, ଆମ ସମସ୍ତ ଟିମ୍।
ଆଉ ରହିଲା କୁହନ୍ତୁ କି ପଞ୍ଚମରେ ବୃହସ୍ପତି ପଡ଼ିଲା, ବହୁତ ଶୁଭ।
ଚାଲ ଆଜ୍ଞା,
ମୋର ଭଗବାନଙ୍କ ପ୍ରାର୍ଥନା, ପଞ୍ଚମ ବର୍ଷ ଆସିଲା, ଏମିତି ଅତିଥି ମାନଙ୍କ ଆଗମନ ଆପଣ କରୁଥାନ୍ତୁ, ବାଧା କିଛି ନ ଆସୁ, ସମସ୍ତଙ୍କ ସମ୍ପର୍କ ସେତୁ ଆଗାମୀ ବର୍ଷ ବର୍ଷ ପାଇଁ ବହୁତ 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 ଷ୍ଟ୍ରଙ୍ଗ ହଉ।
ବଢିଆ କଥା କହିଲେ ମ। ହଁ, ବହୁତ ବହୁତ ଭଲ ପାଇବା, ଧନ୍ୟବାଦ ବିକ୍ରମ ଭାଇ।
ବହୁତ ବହୁତ ଧନ୍ୟବାଦ,
ଏବଂ ପଞ୍ଚମରେ ବୃହସ୍ପତି ପକେଇଦେଲେ ପରେ ଆହୁରି ପ୍ରେସର ବଢିଗଲା। Thank you very much. ଆପଣ ବି ଏମିତି ସୁସ୍ଥ ରୁହନ୍ତୁ ଏବଂ ଆମକୁ ଏମିତି ଫୋନ୍ କରିଥାନ୍ତୁ।
ବହୁତ ଧନ୍ୟବାଦ। ଫୋନ କରିଥାନ୍ତୁ।
Thank you very much.
ଆଉ ଜଣେ ବି ସାଇକେଲରେ ବସିକି ବହୁତ କଷ୍ଟ କରିକି ଫୋନ କରନ୍ତି,
ମାନେ ସାଇକେଲରେ ବସିକି ଫୋନ୍ କରିଦେନି, ସାଇକେଲରେ ବସିକି ସେ ଯାତ୍ରା ଦେଖିବାକୁ ଯାଆନ୍ତି। ଯେତେବେଳେ ବି ଦେଖିବେ ବ୍ରେକଫାଷ୍ଟ ଓଡ଼ିଶାରେ କୌଣସି ଯାତ୍ରା ଅତିଥି ଥିବେ, ଯାତ୍ରା କଳାକାର ଥିବେ, ତାହେଲେ ମାଇକେଲଙ୍କ ଫୋନ୍ଟା ଆସିଯିବାଟା ବାଧ୍ୟ। ଅନ୍ୟବେଳେ ସେ ଫୋନ୍ କରନ୍ତିନି, କିନ୍ତୁ ଯାତ୍ରା କଳାକାରମାନଙ୍କୁ ସେ ବହୁତ ଭଲ ପାଇବା ଦିଅନ୍ତି ଏବଂ ଯାତ୍ରା କଳାକାରମାନଙ୍କର ଭଲ ପାଇବା ମଧ୍ୟ ସାଉଁଟନ୍ତି, ବେଳେବେଳେ ସେଲ୍ଫି ମାଧ୍ୟମରେ, ବେଳେବେଳେ ଭିଡ଼ିଓ ମାଧ୍ୟମରେ।
Michael ନମସ୍କାର।
And Michael, good morning
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, Jay Jagannath.
and thank you very much. ବର୍ଷ 2019ରେ ଆପଣମାନେ ବହୁତ ବହୁତ ଜଣଙ୍କ ସହିତ କଥା ହେଇଛନ୍ତି ଏବଂ ପର୍ସନାଲି ମଧ୍ୟ ଆପଣ ଆସିଥିଲେ ଆମ ଷ୍ଟୁଡ଼ିଓକୁ ମୋତେ ଭେଟ କରିବା ପାଇଁ।
ଆଜ୍ଞା।
Thank you. କ'ଣ ମନେ ରଖିଛନ୍ତି ଏ ବର୍ଷର କଥା?
ଏ ବର୍ଷ ଖଣ୍ଡଗିରିରେ ଆମର ବିଶ୍ୱଦରବାରରେ ପିତାମହ ଶ୍ରୀଯୁକ୍ତ କୈଳାସ ବେହେରାଙ୍କୁ ମୁଁ ଦେଖିଥିଲି କ୍ୟାମ୍ପ ଭିତରେ। ଆଉ ପୁଣି ସେଦିନ ମୁଁ ସେଠି ଥାଇକି ପୁଣି ତା ପରଦିନ ଟିଭି ସ୍କ୍ରିନରେ ତାଙ୍କୁ ଦେଖିଲି, ଆଉ ପ୍ରଥମ କଲ୍ ମୋର ଯାଇଥିଲା ନ୍ୟୁଜ୍ 7ରେ।
क्या बात है। हाँ ଆଜ୍ଞା,
ମତେ ସେଇ ଦିନଟା ମୋ ମନେ ରହିଛି, ଆଉ ମତେ ସବୁଦିନ ପାଇଁ ଏଇଟା ମନେ ରହିବ।
क्या बात है,
ଫାଷ୍ଟ କଲ୍ ମୋର ଯାଇଥିଲା।
ଯା ହଉ, ବହୁତ ଧନ୍ୟବାଦ, ଆପଣ ମନେ ରଖିଛନ୍ତି।
क्या बात है।
ଆମେ ବି ମନେ ରଖିବୁ କି ଆପଣମାନଙ୍କୁ ଏମିତି ଆହୁରି ଭଲ ଭଲ ଅତିଥିମାନଙ୍କ ସହିତ ଯୋଡ଼ି ପାରିବୁ, ଏ ରେସ୍ପନ୍ସିବିଲିଟି ଆମେ ନେଉଛୁ। ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଆଉ ଜଣେ କଲର ଅଛନ୍ତି, ରେମାନନ୍ଦ।
ଜୁହାର।
ହଁ ଦାଦା ଜୁହାର, କେନ୍ତା ଅଛନ୍?
ଏ ଭଲ ଭଲ ବୋ, ପୁରା ବନେ ବନେ ଅଛୁ।
ପ୍ରଥମେ ତ ଆମକୁ ବହୁତ ଖୁସି ଲାଗିଲା କି ଏଇ ଯୋଉ ବହୁତ ବଢିଆ, ବହୁତ ଭଲ ବ୍ରେକଫାଷ୍ଟ ଓଡ଼ିଶା, ମୁଁ ପାଖାପାଖି 4 ବର୍ଷ ହେଲା ଏଇ ନିୟମିତ ଭାବରେ ଦେଖୁଛି, ବହୁତ ଖୁସି ଲାଗୁଛି।
क्या बात है, thank you.
ତା ସହିତ ମୁଁ କହିବାକୁ ଚାହିଁବି କି ଏଇ ଯୋଉ ସବୁ ଆପଣଙ୍କର ଯୋଉ ଅଛି, ପ୍ରକୃତିରେ ସବୁ ଧରଣର ଲୋକ ଗୁଡାଏ ଅଛନ୍ତି, କି ଯାତ୍ରାରୁ ହଉ, କବି ହଉ, ଲେଖକ ହୁଅନ୍ତୁ କି ସିଙ୍ଗର ହୁଅନ୍ତୁ, ସବୁ ପ୍ରକାର ଗୋଟେ ସୁନ୍ଦର ପ୍ୟାକେଜ ଆମ ଭଳି ଦର୍ଶକ ମାନଙ୍କୁ ମିଳୁଛି।
ଆଜ୍ଞା,
ସେଇଥିପାଇଁ ମୁଁ ନ୍ୟୁଜ୍ 7 ତଥା ଏଇ ସୁନ୍ଦର ଆଙ୍କରିଂ କରିଛନ୍ତି ଗୁଡି ମ୍ୟାଡମ ଆଉ ଆପଣଙ୍କୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ସେଇଟା ଆପଣମାନଙ୍କ ଭଲ ପାଇବା ଯୋଗୁଁ ଭଲ ହେଇଯାଉଛି, ଆମେ କିଛି କରୁନୁ ଆଜ୍ଞା।
ବିଲକୁଲ, thank you very much Remanand. ଏମିତି ସୁସ୍ଥ ଥାନ୍ତୁ ଏବଂ ସୁସ୍ଥ ରହି ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। ଗୋଟେ କଥା ଏଠି ଗୋଟେ ବହୁତ ଜଣ ଗେଷ୍ଟ ଏମିତି ଥାନ୍ତି, ତାଙ୍କ ଫୋନ୍ ଲାଗେନି ବୋଲି ଏମିତି ଗୁଡି ଭଳିଆ କାନ୍ଦନ୍ତି।
ସରିଗଲା 2019, ଆଉ କଣ?
ସରିଗଲା? ଆରେ ସରିଗଲେ ନୂଆ ଆରମ୍ଭ ହୁଏ।
ହଁ, ସେଇଟା ବି ଠିକ କଥା, ନୂଆ ତ ଆରମ୍ଭ ହବ, କିନ୍ତୁ ଆମେ ଆଶା କରିବୁ କି 2020ରେ ଆପଣଙ୍କର ସେଇ ଭଲ ପାଇବା, ସେଇ ସ୍ନେହ ଆଉ ଟିକେ ଅଧିକା ବଢୁ। 5 ବର୍ଷ ହେଇଗଲା ପରେ ରେସ୍ପନ୍ସିବିଲିଟି ଆପଣମାନଙ୍କର ବି, କେମିତି କିଛି ଗେଷ୍ଟ ଆପଣ ଯାହାକୁ ଜାଣିଛନ୍ତି ବହୁତ ବେଷ୍ଟ, ଏଇଠି ବସିବା ଉଚିତ, ତାଙ୍କ ନାଁ, ନମ୍ବର, ଖବର ଆପଣ ଆମକୁ ଯୋଗାଇବେ।
ଯୋଉମାନେ
ଏଇ ରେସ୍ପନ୍ସିବିଲିଟି ଏଥର ଆପଣଙ୍କୁ ବି ଆମେ ଦଉଛୁ।
ବିଲକୁଲ ଏଇ ଯୋଉ ରେସ୍ପନ୍ସିବିଲିଟି ଆମେ ଦେଲୁ ଆପଣଙ୍କୁ, ଏବଂ ତା ସହିତ ଆଉ ଗୋଟେ କଥା ମଧ୍ୟ କହିବୁ କି ଏ ବର୍ଷ ମଧ୍ୟ ଆମ ସହିତ ଏମିତି ଅନେକ ଜଣ ଅତିଥି ବସିଥିଲେ, ଯେଉଁ ଅତିଥିମାନଙ୍କୁ ଆମେ ଆପଣଙ୍କ ପାଖରେ ପରିଚୟ କରିଲୁ। ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଷ୍ଟେଟ୍ ଆୱାର୍ଡ ୱିନର ଭାବରେ ପାଇଲୁ, ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ୱିନର ଭାବରେ ପାଇଲୁ। ଏବଂ ସେତେବେଳେ ଯେତେବେଳେ ଆମକୁ ଅନ୍ୟମାନେ କହିଲେ କି ଆରେ ତାଙ୍କୁ ଡାକ, ତାଙ୍କୁ ଡାକ, ଆମେ ସେତେବେଳେ ତାଙ୍କୁ ଉତ୍ତର ଏଇଆ ରଖିଥିଲୁ, ଆମେ ଡାକି ସାରିଛୁ, ଆମେ ତାଙ୍କ ସହିତ ଚର୍ଚ୍ଚା କରିସାରିଛୁ। ସେଟା ଆମ ପାଇଁ ଗୋଟେ ଖୁସି ଲାଗିଥିଲା କି ଆମେ ଯେଉଁମାନଙ୍କର ଇଣ୍ଟରଭ୍ୟୁ ନେବାର ସୁଯୋଗ ପାଇଥିଲୁ, ସେମାନେ ସବୁ ପୁରସ୍କୃତ ହେଲେ ଏବଂ ସେମାନଙ୍କ ଘରକୁ ଗୋଟେ ଗୋଟେ ସାର୍ଟିଫିକେଟ୍, ଟ୍ରଫି ଏସବୁ ନେଇକି ଯାଇପାରିଲେ। ତେଣୁ ଆମେ ବି ଯିବା ଗୁଡି?
ଯିବା ଯେ, କିନ୍ତୁ ଯିବା ଆଗରୁ ଆମର ଆଉ ଜଣେ ବି କଲର ଅଛନ୍ତି, ତାଙ୍କ ସହିତ ଟିକେ କଥା ହବାନି, ମନ କଷ୍ଟ କରିବେ।
ହଁ। ଓହୋ, କିଏ କିଏ?
ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ।
ଆରେ ହେ, ଏ ତ ଭାଉଜ ଅଛନ୍ତି। ସୁନ୍ଦରୀ ଭାଉଜ, ନମସ୍କାର।
Good morning.
ନମସ୍କାର ଦେବର୍ଜୀ, ଆଉ ତମ ସହଯୋଗୀ ଇଂଲିଶ ବି।
ଓହୋ, କଣ କହିଲେ ମ ଉର୍ମିଳା, କଣ ମନେ ରଖିଛନ୍ତି ଆପଣ?
ସବୁ କିଛି ମନେ ରଖିଛି, କେବେ ବି ଭୁଲି ପାରିବୁନି ଆପଣଙ୍କ ସ୍ୱର ପ୍ରୋଗ୍ରାମକୁ।
ଆଚ୍ଛା, ବର୍ଷ 2019ର କୋଉ ଗେଷ୍ଟଙ୍କର କୋଉ କଥା ଆପଣଙ୍କର ସବୁବେଳେ ମେମୋରେବଲ ହେଇ ରହିବ?
ମତେ ମିଠି କଥା ବହୁତ ଭଲ ଲାଗିଥିଲା ଯେ ଆସିଥିଲେ।
ଆଜ୍ଞା।
ଆଜ୍ଞା।
ମତେ ତାଙ୍କ କଥାଟା ବେଶୀ ଭଲ ଲାଗିଥିଲା। ପ୍ରାୟ ସବୁ ଶୋ ମୁଁ ଦେଖେ, ମତେ ସବୁ ଶୋ ବି ଭଲ ଲାଗେ। ବେଶୀ ଯୋଉ ଡକ୍ଟର ମାନେ ସବୁ ଆସନ୍ତି, କବିତା ଯୋଉ କହନ୍ତି, ସେମାନେ ସବୁ ଆସନ୍ତି, ତାଙ୍କ କଥା ବି ମତେ ବେଶୀ ଭଲ ଲାଗେ, କାହିଁକି ନା ମନେ ବି ରହିଛି କେତେଟା ମୁହୂର୍ତ୍ତ ତାଙ୍କର ସବୁ।
ଆଚ୍ଛା,
ବହୁତ ଧନ୍ୟବାଦ, ଆପଣ ସେ ସବୁ ମନେ ରଖିଛନ୍ତି ସେଥିପାଇଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଉର୍ମିଳା।
ନିଶ୍ଚିନ୍ତ ତମ ଦି ଜଣ ବି ବହୁତ ବହୁତ ଆଡଭାନ୍ସ ହାପି ନ୍ୟୁ ଇୟର ନୂଆ ବର୍ଷ ପାଇଁ।
ଆଜ୍ଞା,
ଏମିତି ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ନେଇ ଆସନ୍ତୁ, ମୁଁ ହିଁ ଆଶା କରିବି।
Thank you. ବିଲକୁଲ, ଆମେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ନେଇକି ଆସିବୁ, ଆପଣ ବି ଆହୁରି ସୁନ୍ଦର ହେଇଯାଆନ୍ତୁ ବର୍ଷ।
ଧନ୍ୟବାଦ। ବିଲକୁଲ
ନିଶ୍ଚିନ୍ତ ଆପଣଙ୍କ ଯୋଡି ବି ସେମିତି ସୁନ୍ଦର ଥାଉ।
ତେରି କ୍ୟା କହିଲେ। Thank you Urmila, ବହୁତ ବହୁତ ଧନ୍ୟବାଦ।
Thank you, thank you.
ତେବେ ଉର୍ମିଳାଙ୍କ ସହିତ ଆମେ କଥା ହେଲେ ଗୁଡି, ଏବେ ଯିବା।
ଯିବା। ଧନ୍ୟବାଦ ଆମେ 2019କୁ ବି କହିବା, କାହିଁକି ନା ଶେଷ ସକାଳ ଆମେ ସମସ୍ତେ ତାରି ପାଇଁ ଦେଖିପାରିଲେ କେତେ ଭଲ ମନ୍ଦ, ଦୁଃଖ ସୁଖ, ହସ ଲୁହ ଦେଇକି ସେ ଯାଇଛି, ତାକୁ ତ ଆମେ ଟାଟା ବାବାଇ କହିବା। କିନ୍ତୁ 2020ରେ ଏଥର ଯେଉଁ ରିଜଲ୍ୟୁସନ୍ ଆମେ ନେବା ନା, ତାକୁ ପୂରଣ କରିବା। ଆପଣଙ୍କ ଫିଟନେସ୍ କଥା ହଉ, କାମ କଥା ହଉ, ଆପଣଙ୍କର ଯେକୌଣସି କଥା ବି ହଉ, ତାକୁ ଫୁଲଫିଲ୍ କରିବା, ସେଇଟା ବି ଗୋଟେ ରିଜଲ୍ୟୁସନ୍।
ଫିଟନେସ୍ ହେବାକୁ କରିବାକୁ ହେଲେ ମୋତେ ଏଠୁ ଯିବାକୁ ପଡ଼ିବ, ମୁଁ ଏବେଠୁ ଜିମ୍ ଯିବି।
5 ବର୍ଷ ତ ହେଇଗଲା, ହେଲାନି, ଦେଖିବା।
ଦେଖିବା ଆଗକୁ 2020ରେ ହେଉଛି କ'ଣ।
ସୋ 2019 ଆପଣଙ୍କର ଯେମିତି ବି ଗଲା, ଆମେ ଆଶା କରିବୁ 2020ର ସକାଳ ବହୁତ ଭଲସେ ଯାଉ ଆଉ ଆମରି ସହିତ ଏମିତି ସବୁ ସକାଳ ବିତୁଥାଉ।
ବାସ୍, ଆଜି ବହୁତ ଗପୁଛି, ତା ଗପକୁ ଟିକେ ଏଠି ମୁଁ ବ୍ରେକ୍ ଲଗାଉଛି। ଆଜି ପାଇଁ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ କିଛି ଖାସ୍ ନାହିଁ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ ପୁରା ଗୋଟେ ବର୍ଷ,
ଦେଖା ହବ ଆର ବର୍ଷ।
ଆର ବର୍ଷ। Thank you very much, bye bye.
Bye bye, have a good day and advance happy new year.